ତଚ୍ଚିନ୍ତୟାନ୍ୟ ନିବୃତ ସ୍ମ ବେଦ। କହିଲେ, ହେ ଗୋପୀମାନେ, ମୁଁ ଭକ୍ତି କରୁଥାଏ, କିନ୍ତୁ ଭକ୍ତିକି ପ୍ରକାଶ ହେବାକୁ ଦିଏ ନାହିଁ। ନାହಂ ତୁ ସଖ୍ୟୋ ଭଜତଃ ଅପି ଜନ୍ତୁନ୍ ଭଜାମ୍ୟମୀଷାମ ଅନୁବୃତ୍ତି ବୃତ୍ତୟ। ସବୁ ପ୍ରତି ପଦକ୍ଷେପରେ ମୁଁ ଭକ୍ତର ସମ୍ଭାଳୁଥାଏ, ତାକୁ ତାର ରକ୍ଷା କରୁଥାଏ, ତାକୁ ଅତିଶୟ ଭଲ ପାଉଥାଏ, କିନ୍ତୁ ଭକ୍ତକୁ ଏକଥା ଜଣେଇବାକୁ ଦିଏନି। କାହିଁକି? ଯଦି ଭକ୍ତ ଏକଥା ଜାଣିଯିବ ଭଗବାନ ମୋତେ ବହୁତ ଭଲ ପାଉଛନ୍ତି, ତାକୁ ଲାଗିବ ତ ମୋର ସାଧନା ତ ପୂର୍ଣ୍ଣ ହେଇଗଲାଣି, ଆଉ କିଛି ତ ବାକି ନାହିଁ, ପୁଣି ପ୍ରମାଦ କରିବା ଆରମ୍ଭ କରିଦେବ। ସ୍ୱାମୀଜୀ ମହାରାଜ କହନ୍ତି, ବାରମ୍ବାର କହନ୍ତି, ସନ୍ତୁଷ୍ଟ କେତେବେଳେ ହେଲେ ସାଧନାରେ ହେବ ନାହିଁ। ଯଦି ସାଧନାରେ ସନ୍ତୁଷ୍ଟ ହେଇଗଲା, ବା ବଢ଼ିଆ ଚାଲିଛି, ଆଉ କ'ଣ କରିବା ଦରକାର, ଯଦି ସିଦ୍ଧି ଅବସ୍ଥା ପ୍ରାପ୍ତ ହେଇଗଲା ମହାରାଜ, ଆଉ ସାଧନା ବଢ଼ିବନି। ସିଦ୍ଧି ଅବସ୍ଥା ପ୍ରାପ୍ତ ହେଇଗଲା ମତଲବ ମିଛୁ ମିଛୁକା ଯଦି ସିଦ୍ଧ ହେଇଗଲେ ଆଉ ସାଧନା ବଢ଼ିବନି। ମହାରାଜୀ କହନ୍ତି, ସାଧନାର ସ୍ତର କେତେ ଦୂର ପର୍ଯ୍ୟନ୍ତ ଅଛନ୍ତି ଆଜି ପର୍ଯ୍ୟନ୍ତ ତାର ଟେର କେହି ପାଇନାହାନ୍ତି, ବହୁତ ସ୍ତର ଅଛି ବାକି। ତେଣୁ କେତେବେଳେ ସିଦ୍ଧ ଅବସ୍ଥାକୁ ପ୍ରାପ୍ତ ହେଇଯିବନି। ସଦାବେଳେ ସାଧକ ହେଇକି ଭକ୍ତ ହେଇକି ସାଧନାରେ ମନ ଲଗାଉଥିବ, ଯେତିକି ହେଲେ ବି କହୁଥିବ ଏବେ କ'ଣ ହେଲା, ଆହୁରି ହେବା କଥା, ଆହୁରି ହେବା କଥା, ତେବେ ସାଧନା ବଢ଼ି ବଢ଼ିଯିବ। ସାଧନାରେ ଅତୃପ୍ତି ରହିବା କଥା, ଆଉ ସଂସାରରେ ତୃପ୍ତି ରହିବା କଥା। ତ ଭଗବାନ କହୁଛନ୍ତି ଗୋପୀମାନଙ୍କୁ, ହେ ଗୋପୀମାନେ, ମୁଁ ଭକ୍ତମାନଙ୍କୁ ଅତିଶୟ ଭଲ ପାଉଥିଲେ ବି ମୁଁ ସେମାନଙ୍କ ଠାରୁ ଟିକେ ଦୂରତ୍ୱ ଅବଲମ୍ବନ କରିଥାଏ, ଦୂର ହେଇନଥାଏ, ସେମାନଙ୍କୁ ଏକଥା ବୁଝେଇ ଦେଇଥାଏ, ଜଣେଇ ଦେଇଥାଏ କି ଶ୍ୟାମ ସୁନ୍ଦରଙ୍କ ବିୟୋଗ ହେଇଗଲା। ତେଣୁ ବିୟୋଗରେ ତାଙ୍କର ହୃଦୟ ବ୍ୟାକୁଳ ହେଇଥାଏ, ଆଉ ସିଏ ସାଧନାରେ ଅତିଶୟ ତାଙ୍କୁ ଲାଭ ହେଇଥାଏ। ଯଥା ଧନୋ ଲବ୍ଧ ଧନେ ବିନଷ୍ଟେ, ଯେମିତି କୌଣସି ଅଧନ ବ୍ୟକ୍ତି ଏକ ସଙ୍ଗେ ତାକୁ ବହୁତ ଧନ ମିଳିଗଲା, ଆଉ କିଛି କ୍ଷଣ ପରେ ତାର ସବୁ ଧନ ପୁଣି ହଜିଗଲା। ଯେମିତି ହାୟ ହାୟ ଧନ ହାୟ ଧନ ହାୟ ଧନ କରିକି ସେ ଧନ ପାଇଁ ବ୍ୟାକୁଳ ହେଉଥାଏ, ସେମିତି ମହାରାଜ ଆମେମାନେ ଥରେ ଚର୍ଚ୍ଚା କରୁଥିଲେ ନା, ସାଧକକୁ ଲାଗୁଥାଏ ପ୍ରଥମେ ପ୍ରଥମେ ତ ଠାକୁରଙ୍କ ପ୍ରତି ମୋର ଭାରି ସ୍ନେହ ଥିଲା। ସାଧନା ଯେତେବେଳେ ଆରମ୍ଭ ହେଲା ବା ସାଧୁ ହେଲେ ବା ନୂଆ ନୂଆ ଭକ୍ତ ହେଲେ, ଲାଗୁଛି କି ଭଗବାନଙ୍କ ପ୍ରତି ମୋର ଭାରି ଆକର୍ଷଣ ଥିଲା, କିନ୍ତୁ ଆଜି ଆଉ ନାହିଁ। ଭଗବାନ ସେ ଲୀଳା କରୁଛନ୍ତି। ସେ ଏଇ ଲୀଳା ଏଇଥିପାଇଁ କରୁଛନ୍ତି କି ତମେ ସେତିକିରେ ଆମେମାନେ ଅଟକି ନ ଯିବା ପାଇଁ ବିୟୋଗର ଲୀଳା ଭଗବାନ କରୁଛନ୍ତି। ଯଦି ସଂସାରର ସମ୍ମୁଖ ହେଇଗଲେ ଆମେ ତ ଭିନ୍ନ କଥା, କିନ୍ତୁ ଯଦି ଭଗବାନଙ୍କ ସାଧନାରେ ତାଙ୍କ ଆଡ଼କୁ ଯଦି ଆମେ ଲାଗିଛେ, ତେବେ ଏଇ କଥା କେତେବେଳେ ଭାବିବେନି ଯେ ଆମର ସାଧନା କମିଯାଇଛି ବୋଲି। ଭଗବାନ ଏମିତି ଲୀଳା କରୁଛନ୍ତି ଆମର ସାଧନାକୁ ବଢ଼େଇବା ପାଇଁ। ପୁଣି ଭଗବାନ ଗୋପୀମାନଙ୍କୁ ଆଶ୍ୱସ୍ତ କରିକି କହିଲେ କି ହେ ସଖୀମାନେ, ଏବଂ ମଦର୍ଥୋ ଜିତ ଲୋକବେଦ ସ୍ୱାନାಂ ହି ଭୋ ମୟି ଅନୁବୃତ୍ତୟେ ବଳା ମୟା ପରୋକ୍ଷಂ ଭଜତାତିରୋହିତಂ ମା ସୂୟିତୁಂ ଆରହତ ତତ୍ପ୍ରିୟಂ ପ୍ରିୟାଃ। ପରୋକ୍ଷ ରୂପରେ ମୁଁ ତୁମର ଭକ୍ତି କରୁଥିଲି, କିନ୍ତୁ ତମକୁ ଲାଗୁଥିଲା ଶ୍ରୀକୃଷ୍ଣ କୁଆଡ଼େ ଆମକୁ ଛାଡ଼ିକି ଚାଲିଗଲେ। ମୁଁ ତମ ଗହଣରେ ଓଢ଼ଣା ପକେଇକି ଶାଢ଼ୀ ପିନ୍ଧିକି ତମ ଗହଣରେ ମୁଁ ନାଚୁଥିଲି। ତେଣୁ ତମେ ମୋତେ କେତେବେଳେ ଅସୂୟା ଦୋଷ କରନି, ସଦାବେଳେ ତମେ ମୋର ପ୍ରିୟା ଆଉ ମୁଁ ତୁମର ପ୍ରିୟତମ। ଅଧିକ କ'ଣ ବା କହିବି ହେ ସଖୀମାନେ, ଦେବତୁଲ୍ୟ ଆୟୁ ଯଦି ମୋତେ ମିଳିଯାଏ ତେବେ ତୁମର ଏଇ ନିଷ୍କପଟ ନିଶ୍ଚଳ ଅନାବିଳ ଭକ୍ତି କି ମୁଁ କେତେବେଳେ ତାର ଋଣ ସୁଝେଇ ପାରିବିନି। ନ ପାରୟେହଂ ନିରବଦ୍ୟ ସଂୟୁଜାಂ ସ୍ୱସାଧୁ କୃତ୍ୟಂ ବିବୁଧାୟୁଷା ପିବ ୟାମା ଭଜନ ଦୁର୍ଜରଗେହ ଶୃଙ୍ଖଳା ସମ୍ବୃଶ୍ଚ ତଦବଃ ପ୍ରତିୟାତୁ ସାଧୁନା। ବିବୁଧାୟୁଷାପି ଦେବତୁଲ୍ୟ ଆୟୁ ମିଳିଲେ ବି, ଏଠି ତ ଭଗବାନ କହିଛନ୍ତି ଦେବତୁଲ୍ୟ ଆୟୁ ମିଳିଲେ, ତ ଭଗବାନଙ୍କ ଆୟୁ ଆଗରେ ଦେବତୁଲ୍ୟ ଆୟୁ କ'ଣ କି? ଭଗବାନଙ୍କର ଆୟୁ ହିଁ ନାହିଁ। ଯାହାର ଉତ୍ପତ୍ତି ବିନାଶ ଅଛି ତାର ନା ଆୟୁ ଅଛି। ତ ଭଗବାନଙ୍କ ତ ସବୁ ଆୟୁରୁ ଉର୍ଦ୍ଧ୍ୱରେ, କିନ୍ତୁ ଭଗବାନ ବୁଝେଇବା ପାଇଁ କହୁଛନ୍ତି ଦେବତାମାନଙ୍କ ଭଳି ଆୟୁ ମିଳିଗଲେ ବି ତୁମେ ସବୁ କିଛି ପରିତ୍ୟାଗ କରିକି ମୋ ପ୍ରତି ଯେଉଁ ସ୍ନେହ ସମ୍ବନ୍ଧ ଯୋଡ଼ିଛ ତାର ମୁଁ କେତେବେଳେ ଉପକାରକୁ ପରିଶୋଧ କରିପାରିବି ନାହିଁ। କାରଣ ତମର ସେଇ ଭକ୍ତି ହେଉଛି ନିଶ୍ଚଳ ଭକ୍ତି, ନିଷ୍କପଟ ଭକ୍ତି। ମୋ ପାଇଁ ତମେ ସବୁକିଛି ତ୍ୟାଗ କରିଦେଇଛ। ଭଗବାନ ଯେତେବେଳେ ଏମିତି ଗୋପୀମାନଙ୍କୁ ଆଶ୍ୱସ୍ତ କରିଛନ୍ତି, ଗୋପୀମାନଙ୍କ ମନରେ ଯେଉଁ କୃଷ୍ଣଙ୍କ ବିରହର ଦୁଃଖ ଥିଲା, ଗୋପୀମାନେ ଭାବିଲେ ଆରେ ଆମେ ତ ଶ୍ରୀକୃଷ୍ଣଙ୍କର ଭାବକୁ ଏପର୍ଯ୍ୟନ୍ତ ବୁଝିପାରିନଥିଲୁ, ଆମେ ଭାବିଥିଲୁ ଆମକୁ ଛାଡ଼ିକି ଭାରି ଦୁଃଖ ଦେଉଛନ୍ତି, କିନ୍ତୁ ମିଳନର ସୁଖକୁ ବୃଦ୍ଧି କରିବା ପାଇଁ ଶ୍ୟାମସୁନ୍ଦର ଅଲଗା ହେଇଥିଲେ ବୋଲି ଆମକୁ ଜଣା ନଥିଲା। ତେଣୁ ଗୋପୀମାନଙ୍କ ମନରେ ଖୁବ୍ ଆନନ୍ଦ ହେଲା। ତାପରେ ରାସ ତତ୍ରାରଭତ ଗୋବିନ୍ଦ ରାସ କ୍ରୀଡ଼ା ମନୁବ୍ରତୈ ସ୍ତ୍ରୀରତ୍ନୈରନ୍ୱିତଃ ଭୃତ୍ୟୈରନ୍ୟୋନ୍ୟାବଦ୍ଧ ବାହୁଭି। ଖୁବ୍ ଆନନ୍ଦରେ ରାସ ଲୀଳା ସମ୍ପନ୍ନ ହେଇଛି। ଆଉ ଗୋପୀମାନଙ୍କ ଦୁଇ ଦୁଇ ଗୋପୀମାନଙ୍କ ମଝିରେ ଭଗବାନ ଶ୍ରୀକୃଷ୍ଣ ଅତି ସୁଶୋଭିତ ହେଇଛନ୍ତି। ତତ୍ରାତି ସୁଶୁଭେତାଭିର୍ ଭଗବାନ ଦେବକୀ ସୁତଃ ମଧ୍ୟେ ମଣିନାମ ହୈମାନାಂ ମହାମରକତୋ ଯଥା। ମହାମରକତ ମଣି ଯେମିତି ଦୁଇଟି ସ୍ୱର୍ଣ୍ଣ ମଣି ମଧ୍ୟରେ ଶୋଭା ପାଇଥାଏ, ସେଇଭଳି ଭଗବାନ ଅତି ସୁଶୋଭିତ ହେଇଛନ୍ତି। ଆଉ ଗୋପୀମାନେ ବି ଉଚ୍ଚ ସ୍ୱରରେ ଗାୟନ କରିଛନ୍ତି। ଭଗବାନ ଯେଉଁ ସ୍ୱରରେ ଗାୟନ କରିଛନ୍ତି, ଗୋପୀମାନଙ୍କର ସ୍ୱାଭାବିକ ଭାବରେ ଟିକେ ପତଳା ଆବାଜ ହେବ। ସେ ଯଦି ଖର୍ଜରେ ବୋଲିଲେ, ଇଏ ତାର ସପ୍ତକରେ ବୋଲିଛନ୍ତି। ଏମିତି ଭାବରେ ରାସଲୀଳା ସମ୍ପନ୍ନ ହେଇଛି, ଖୁବ୍ ଆନନ୍ଦ ହେଇଛି। କର୍ଣ୍ଣୋତ୍ପଲାଲକ ବିଟଙ୍କ କପୋଲ ଘର୍ମ ବକ୍ତ୍ରସ୍ତ୍ରିୟୋ ବଲୟନୁପୁର ଘୋଷବାଦ୍ୟୈ ଗୋପ୍ୟଃ ସମಂ ସମବେତା ନୁନୃତୁ ସ୍ୱକେଶ ସ୍ରସ୍ତସ୍ରଜୋ ଭ୍ରମର ଗାୟକ ରାସଗୋଷ୍ଠ୍ୟାମ। ବଡ଼ ଆନନ୍ଦରେ ରାସଲୀଳା ସମ୍ପନ୍ନ ହେଇଛି। ଆଉ ସେମାନଙ୍କ ମଝିରେ ରେମେ ରମେଶୋ ବ୍ରଜସୁନ୍ଦରୀ ଭି ଯଥାର୍ଭକ ସ୍ୱପ୍ରତିବିମ୍ବ ବିଭ୍ରମ। ଯେମିତି ଗୋଟିଏ ବାଳକ ନିଜର ପ୍ରତିବିମ୍ବକୁ ଦର୍ଶନ କରିକି ବୁଲୁଥାଏ, ଭଗବାନ ସେଭଳି ଭାବରେ ସେମାନଙ୍କ ଭିତରେ ନୃତ୍ୟ କରିଛନ୍ତି। ବଡ଼ ଆମର ସୁନ୍ଦର ଭାବରେ ଗୋଟିଏ ଗୀତ ଗାଆନ୍ତି, ସେଇ ପଦରୁ ଟିକିଏ ଗାଇଦେବା। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆହା କି ସୁନ୍ଦର ସାରି ଭଜେ,
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇ ନାଇ ନାଇ,
ଅଗୁରୁ ଚନ୍ଦନ ନାଇ ନାଇ ନାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ଢଳି ଢଳି ନାଚୁଛନ୍ତି ମଦନ ମୋହନ ଲୋ। ହୁଳହୁଳି। ଦେଖାଲୋ ଦେଖାଲୋ
ଦେଖାଲୋ ଦେଖାଲୋ
ହରି ଗିରି ଗୋବର୍ଦ୍ଧନ।
ଦେଖାଲୋ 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 ଦେଖାଲୋ
ଢଳି ଢଳି ଗିରି
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀଗଣ,
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀଗଣ,
ନାଚି ନାଚି କରୁଛନ୍ତି ରାସ ମିଳନ,
ନାଚି ନାଚି କରୁଛନ୍ତି ରାସ
କାନନ ଛୁଇଁ ଛୁଇଁ ଛୁଇଁ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ।
ମଳୟ ଯାଉଛି ବହି ବହି ବହି।
ମଳୟ ଯାଉଛି ବହି ବହି ବହି।
ମୋର ତ ହୋଇଲା ଆଜି ବୈକୁଣ୍ଠ ସମାନ ଲୋ।
ଦେଖଲୋ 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 ଦେଖଲୋ, ଦେଖଲୋ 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 ଦେଖଲୋ।
ଭକ୍ତ ସଙ୍ଗେ ଖେଳେ ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଘନଶ୍ୟାମ।
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଘନଶ୍ୟାମ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ନୂପୁରର ରୁଣୁ ଝୁଣୁ ଝୁଣୁ ଝୁଣୁ।
ନୂପୁରର ରୁଣୁ ଝୁଣୁ ଝୁଣୁ ଝୁଣୁ।
କୃଷ୍ଣ ସଙ୍ଗେ ବ୍ରଜବାଳୀ କରନ୍ତି ନର୍ତ୍ତନ ଲୋ। ଜୟ ହୋ। ଦେଖଲୋ
ଦେଖଲୋ ଦେଖଲୋ ଦେଖଲୋ ଏ ବୃନ୍ଦାବନ।
କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖଲୋ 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 ଦେଖଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ରାସଲୀଳା ଦର୍ଶନ କରିବା ପାଇଁ ଶ୍ରୀ ଗୋପେଶ୍ୱର ମହାଦେବ ବି ସୁନ୍ଦର ଭାବରେ ମା ପାର୍ବତୀଙ୍କୁ ନେଇକି ପହଞ୍ଚି ଯାଇଛନ୍ତି। ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ।
ରାଧା କୃଷ୍ଣ ରାସ କରିବାକୁ ଆସ୍ୱାଦନ।
ପାର୍ବତୀଙ୍କୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
ପାର୍ବତୀଙ୍କୁ ସଙ୍ଗେ ଧରି ଦେବ ତ୍ରିଲୋଚନ।
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
ରାସରେ ପ୍ରବେଶ ପାଇଁ ପାଇଁ ପାଇଁ।
ଗୋପୀ ହେଲେ ଉମା ସାଇଁ ସାଇଁ ସାଇଁ।
ଗୋପୀ ହେଲେ ଉଷା ସାଇଁ ସାଇଁ ସାଇଁ।
ଗୋପେଶ୍ୱର ନାମେ ବ୍ରଜେ ହୋଇଲେ ସ୍ଥାପନ ଲୋ। ଦେଖଲୋ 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 ଦେଖଲୋ, କି ଆନନ୍ଦ ପାର୍ବତୀ ରମଣ।
ଦେଖଲୋ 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 ଦେଖଲୋ, ଆନନ୍ଦ ପାର୍ବତୀ ରମଣ।
ଏଇଭଳି ଭାବରେ ସୁନ୍ଦର ଭାବରେ ରାସଲୀଳା ସମ୍ପନ୍ନ ହେଇଛି। ଏବଂ ଶଶାଙ୍କାଂଶୁ ବିରାଜିତା ନିଶା ସ ସତ୍ୟକାମୋନୁରତା ବଳାଗଣ ଶିଶେବ ଆତ୍ମନ୍ୟବରୁଦ୍ଧ ସୌହୃତଃ ସର୍ବା ଶରତ୍କାବ୍ୟ କଥାରସାଶ୍ରୟା। ସୁନ୍ଦର ଭାବରେ ରାସଲୀଳା ସମ୍ପନ୍ନ ହେଇଛି, ବିସ୍ତାର ଭାବରେ ସମ୍ପନ୍ନ ହେଇଛି। ରାଜା ପଚାରିଲେ କି ମହାରାଜ, ଭଗବାନ ଶ୍ରୀକୃଷ୍ଣ ତ ଧର୍ମ ସ୍ଥାପନା କରିବା ପାଇଁ ପ୍ରକଟ ହେଇଥିଲେ। ସ କଥମ ଧର୍ମ ସେତୁନାମ ବକ୍ତା କର୍ତ୍ତା ଅଭିରକ୍ଷିତା। ଧର୍ମ ସେତୁର ତ ସିଏ ବକ୍ତା ବି, କର୍ତ୍ତା ବି, ଅଭିରକ୍ଷିତା ବି। ଏମିତି ବିପରୀତ ଆଚରଣ ତାଙ୍କର କାହିଁକି ଦେଖାଗଲା? ଆପ୍ତକାମ ଯଦୁପତି ହିଁ, ଯଦୁପତିଙ୍କୁ କୌଣସି ପ୍ରାପ୍ତ କରିବାର ନାହିଁ, ଏକଥା ତ ସତ୍ୟ। କିନ୍ତୁ କ'ଣ ଏଇ ଭିତରେ କ'ଣ ତାଙ୍କର ଅଭିପ୍ରାୟ ଥିଲା ଗୋପୀମାନଙ୍କ ସାଥିରେ ବିହାର କରିବାର, ମୁଁ ଶୁଣିବାକୁ ଚାହୁଁଛି। ଶ୍ରୀ ଶୁକଦେବ ମହାରାଜଜୀ କହିଲେ, ପ୍ରଥମେ ଜାଣି ରଖିବା ଦରକାର ଇଏ ଭଗବାନଙ୍କର ଲୀଳା। ଧର୍ମ ବ୍ୟତିକ୍ରମ ଦୃଷ୍ଟ ଈଶ୍ୱରାଣାମ ଚ ସାହସମ। ଦ୍ୱିତୀୟ କଥା, ଭଗବାନଙ୍କ ଲୀଳା କୌଣସି ସାଧାରଣ ଲୀଳା ନୁହେଁ, ଇଏ ହେଉଛି ଚିନ୍ମୟ ରାଜ୍ୟର ଲୀଳା। କିନ୍ତୁ ଲୋକମାନଙ୍କ ମନରେ କାଳେ ପ୍ରକଟ ହେଇପାରେ ଏମିତି ଭାବ, ସେଥିପାଇଁ ତାର ସମାଧାନ କଲେ। ଆଉ କହିଲେ ଈଶ୍ୱରାଣାମ ବଚଃ ସତ୍ୟମ ତଥୈବାଚରିତମ କ୍ୱଚିତ। ଈଶ୍ୱର ଯାହା କହୁଛନ୍ତି ତାକୁ ପାଳନ କରିବ। ତାଙ୍କର ପ୍ରତିଲୀଳା କୋଉଥିପାଇଁ ହେଇଛି ଆମେମାନେ ଜାଣିପାରିବା ନାହିଁ, ତେଣୁ ଈଶ୍ୱରଙ୍କର କଥାକୁ ହିଁ ମାନିବା କଥା। ଦ୍ୱିତୀୟ କଥା, ଭାବ ଟିକେ ଶୁକଦେବ ପରୀକ୍ଷିତ, ଯାହାଙ୍କର ଚରଣ ରଜର ଉପାସନା କରିକି ବଡ଼ ବଡ଼ ଜ୍ଞାନୀ ପୁରୁଷମାନେ କର୍ମବାସନାକୁ ନଷ୍ଟ କରିଦିଅନ୍ତି। ୟତ୍ପାଦ ପଙ୍କଜ ପରାଗ ନିଷେବ ତୃପ୍ତା ଯୋଗ ପ୍ରଭାବ ବିଦୁତା କିଲ କର୍ମ ବନ୍ଧା ସ୍ୱୈରಂ ଚଲନ୍ତି ମୁନୟୋପି ନ ନୟମାନା ତସ୍ୟେଚ୍ଛୟା ତବ ପୁଷଃ କୁତ ଏବ ବନ୍ଧ। ଇଚ୍ଛୟା ଆତ୍ତବପୁଷଃ, ନିଜ ଇଚ୍ଛାରେ ଯିଏ ଶ୍ରୀବିଗ୍ରହ ଧାରଣ କରିଛନ୍ତି, ସେଇ ଭଗବାନଙ୍କ ବନ୍ଧନର ତ ସମ୍ଭାବନା ନାହିଁ। ଦ୍ୱିତୀୟ କଥା, ସମସ୍ତ ପ୍ରାଣୀଙ୍କର ଦେହଧାରୀମାନଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ପର ରମଣୀ ସହିତ ବିହାର କଲେ ବୋଲି ଏକଥା କହିବା ଯଥାର୍ଥ ନୁହଁ। ଆଉ ଭଗବାନ ଅବତରିତ କୋଉଥିପାଇଁ ହୁଅନ୍ତି ସଂସାରରେ? ଅନୁଗ୍ରହାୟ ଭୂତାନାಂ ମାନୁଷಂ ଦେହମାସ୍ଥିତଃ ଭଜତୋ ତାଦୃଶୀ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ଭଗବାନ ଏଇଥିପାଇଁ ଏଇ ଦିବ୍ୟଲୀଳା କଲେ, ଯାହାକୁ ଶ୍ରବଣ କରି ମନୁଷ୍ୟ ଭଗବାନଙ୍କ ପରାୟଣ ହେଇଯିବ। ବ୍ରହ୍ମରାତ୍ର ଉପାବୃତ୍ତେ ବାସୁଦେବାନୁମୋଦିତାଃ ଅନିଚ୍ଛନ୍ତ୍ୟୋ ୟୟୁର୍ଗୋପ୍ୟଃ ସ୍ୱଗୃହାନ୍ ଭଗବତ ପ୍ରିୟାଃ। ଗୋପୀମାନେ ନ ଚାହୁଁଥିଲେ ବି ବ୍ରହ୍ମରାତ୍ର ଭଳି ରାତ୍ରି ହେଇଗଲା। ତାପରେ ଭଗବାନଙ୍କ ଆଜ୍ଞାରେ ଅନୁଜ୍ଞାକ୍ରମେ ଗୋପୀମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ରାସଲୀଳା ସମ୍ପନ୍ନ କରିକି କହିଲେ, ବିକ୍ରୀଡ଼ିତಂ ବ୍ରଜବଧୂ ବିରିଦಂ ଚ ବିଷ୍ଣୁ ଶ୍ରଦ୍ଧାନ୍ୱିତୋ ଅନୁଶୃଣୁୟାଦଥ ବର୍ଣ୍ଣୟେଦ୍ୟଃ ଭକ୍ତିಂ ପରାಂ ଭଗବତୀಂ ପ୍ରତିଲଭ୍ୟ କାମಂ ହୃଦ୍ରୋଗମାସ୍ୱପହିନୋତ୍ୟଚିରେଣ ଧୀରଃ। ଯେଉଁମାନେ ଭଗବାନଙ୍କର ଏହି ଲୀଳା ବିଳାସକୁ ଗାୟନ କରନ୍ତି, ଶୁଣନ୍ତି, ସେମାନଙ୍କର ହୃଦୟ ରୋଗ, କାମନା ବାସନା ସବୁଦିନ ପାଇଁ ନଷ୍ଟ ହେଇଯାଏ। ଆଉ ସେମାନଙ୍କର ଭଗବାନଙ୍କ ଶ୍ରୀଚରଣରେ ଅତିଶୟ ପ୍ରୀତି ଜାଗ୍ରତ ହୁଏ। ଏ ସମ୍ପୂର୍ଣ୍ଣ ରାସଲୀଳାର ପ୍ରସଙ୍ଗ ଯଥାମତି ଯଥାଶକ୍ତି ସମୟ ଅଭାବରୁ ସଂକ୍ଷେପ କରାଗଲା। ବାବା ମହାରାଜଙ୍କ ଚରଣରେ ଏହି ପୁଷ୍ପାଞ୍ଜଳି ସମର୍ପିତ। କିନ୍ତୁ ଗୋଟିଏ କଥା ବିଶେଷ ଭାବରେ ରହିଯାଇଥିଲା, ସେଠି ମାନି ନେଇକି ବସିଛନ୍ତି କିଏ? ରାଧାରାଣୀ ମାନି ନେଇଛନ୍ତି। ସଖୀମାନେ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ସଖୀମାନଙ୍କ ବୁଝେଇବା ପରେ ରାଧାରାଣୀଙ୍କର ଟିକେ ମନ ଟିକେ କୋମଳ ହେଇଛି। ଆଉ ଶ୍ରୀ ଗୀତ ଗୋବିନ୍ଦରେ କହିଲେ, ସା ସସାଧ୍ୱ ସସାନନ୍ଦಂ ଗୋବିନ୍ଦେ ଲୋଲଲୋଚନା ସିଞ୍ଜାନମଣୁମଞ୍ଜୀରಂ ପ୍ରବିବେଶ ନିବେଶନମ୍। ସଖୀମାନେ ଶ୍ୟାମସୁନ୍ଦରଙ୍କୁ ବୁଝେଇକି ସେଇ କୁଞ୍ଜରେ ପ୍ରବେଶ କରିଛନ୍ତି। ଇଏ ଗୀତ ଗୋବିନ୍ଦର ଭାବ, କିନ୍ତୁ ଆମ ଓଡ଼ିଆ ଭାଷାରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ସବୁ ସଖୀମାନଙ୍କ ନିକଟକୁ ଶ୍ୟାମସୁନ୍ଦର ଯାଇଛନ୍ତି। କହିଲେ, ସଖୀ, ଟିକେ ଆମ କାମ କରିଦିଅ। ଲଳିତା କହୁଛନ୍ତି, ଲଳିତାକୁ ଶ୍ୟାମସୁନ୍ଦର କହୁଛନ୍ତି। ସମୟ ଅଛି ତ? ଶୁଣ ଗୋ ଲଳିତେ ମୋର ବିନୟ ବଚନ, ଶୁଣ ଗୋ ଲଳିତେ ମୋର ବିନୟ ବଚନ, କିପରି କିଶୋରୀ ମଣି ତେଜିବ ଗୁମାନ, କିପରି ସମସ୍ତେ ଗାଆନ୍ତୁ।
ମଣି ତ୍ୟଜିବ ମାନ।
ସଖୀ ଗଣେ ଶ୍ରେଷ୍ଠା ତୁହି ରାଧା ତୋର ବସ, ସଖୀ ଗଣେ ଶ୍ରେଷ୍ଠା ତୁହି। କହିଲେ, ହେ ଲଳିତେ, ସଖୀମାନଙ୍କ ଭିତରେ ତୁ ଜ୍ୟେଷ୍ଠା ଶ୍ରେଷ୍ଠା, ଆଉ ରାଧାରାଣୀ ତୋର ବଶୀଭୂତ ଅଛନ୍ତି। ତେଣୁ ଛାମୁରେ ଜଣାଇ ମୋର କ୍ଷମା କର ଦୋଷ, ଛାମୁରେ ଜଣାଇ ମୋର କ୍ଷମା କର
ଦୋଷ।
ଶ୍ୟାମ ସୁନ୍ଦର ଏତିକି କହିଛନ୍ତି, ଲଳିତାଙ୍କର ଅଗ୍ନିବର୍ଷଣ ହେବା ଆରମ୍ଭ ହେଲା। କହିଲେ ଆଉ କହନି ସେ କଥା, ତମ ଲାଗି ଆମର ସବୁ ସେବାରେ ବିଘ୍ନ ହେଇଛି। ଶୁଣ ହେ ନାଗର, ଶୁଣ ହେ ନାଗର, ତୁମ୍ଭ ଲାଗି ମୋର ତାମ୍ବୁଳ ସେବାରେ ବାଧା। ଶୁଣ ହେ ନାଗର, ତୁମ୍ଭ ଲାଗି ମୋର ତାମ୍ବୁଳ ସେବାରେ
ବାଧା।
ଲଳିତା କହୁଛନ୍ତି, ହେ ନବନାଗର, ତୁମ ଲାଗି ମୋର ତାମ୍ବୁଳ ସେବାରେ ବିଘ୍ନ ହେଇଛି। ଆଉ ଶ୍ରୀ ରାଧାରାଣୀ ତାମ୍ବୁଳ ମଣ ହିଁ କରୁନାହାନ୍ତି। ପଡ଼ିଣ ବିଡ଼ିଆ ସଢ଼ି ଯାଉଅଛି,
ପଡ଼ିଣ ବିଡ଼ିଆ ସଢ଼ି ଯାଉଅଛି,
ପଡ଼ିଣ ବିଡ଼ିଆ ସଢ଼ି ଯାଉଅଛି,
ପଡ଼ିଣ ବିଡ଼ିଆ ସଢ଼ି ଯାଉଅଛି।
ମନହୀନ କରେ ରାଧା,
ମନହୀନ କରେ ରାଧା।
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ,
ପାରିବି ନାହିଁ, ମୁଁ ପାରିବି ନାହିଁ।
ମାନିନି ମାନ ତୁଟାଇ ପାରିବି ନାହିଁ,
ମାନିନି ମାନକୁ ପାରିବି ନାହିଁ।
କହିଲେ ମୋ ଦ୍ୱାରା ଏଇ କାର୍ଯ୍ୟ ହେବନି, ତମେ ବିଶାଖା ପାଖକୁ ଯାଅ। ବିଶାଖା ପାଖକୁ ଯାଇଛନ୍ତି ଯେତେବେଳେ, ବିଶାଖା କହିଲେ, ଶୁଣ ହେ ନାଗର, ତୁମ୍ଭ ଲାଗି ମୋର ନିଜ ସେବା ଆଉ ନାହିଁ। ହଁ, କୃଷ୍ଣ ବିଶାଖାଙ୍କୁ କହିଲେ, ମତେ ଟିକେ ଖୁସି କରେଇଦିଅ, ଏଇଟା ତ ସମସ୍ତଙ୍କୁ କହୁଛନ୍ତି, ଆଉ ରାଧାରାଣୀକି ପ୍ରସନ୍ନ କରେଇଦିଅ। ଆଉ ତ ସେଇ ସମୟରେ ବିଶାଖା ରାଣୀ କହୁଛନ୍ତି, ଶୁଣ ହେ ନାଗର, ତୁମ୍ଭ ଲାଗି ମୋର ନିଜ ସେବା ଆଉ ନାହିଁ।
ଶୁଣ ହେ ନାଗର, ତୁମ୍ଭ ଲାଗି ମୋର ନିଜ ସେବା ଆଉ ନାହିଁ।
ଗନ୍ଧ ଚନ୍ଦନ ଖଟିବାର ତୁଟିଛି,
ଗନ୍ଧ ଚନ୍ଦନ ଖସିବାର ତୁଟିଛି।
ମୋ ହାତେ ହାନୁ ହଇ,
ମୋ ହାତେ ହାନୁ ହଇ,
ମୋ ହାତେ
ହାନୁ ହଇ, ମୋ ହାତେ ହାନୁ ହଇ।
ସବୁ ସଖୀମାନେ ଜଣ ଜଣଙ୍କ ପାଖକୁ ପଠେଇ ଦେଇଛନ୍ତି, ଆଉ କୌଣସି ସଖୀ କହିଛି ଆମ ଦ୍ୱାରା ଏକଥା ହବ ନାହିଁ। ତାପରେ ଶେଷକୁ ବୃନ୍ଦା ମହାରାଣୀଙ୍କ ପାଖକୁ ଯାଇଛନ୍ତି। ବୃନ୍ଦାବତୀ ସମସ୍ତ କାର୍ଯ୍ୟ କରିବାରେ ଅତି ନିପୁଣା, ତେଣୁ ବୃନ୍ଦା ରାଣୀକି କହିଛନ୍ତି କି ହେ ବୃନ୍ଦେ, ଶ୍ରୀ କିଶୋରୀଜୀଙ୍କ ବିନା ମୁଁ ବହୁତ ଦୁଃଖୀ, କୌଣସି ପ୍ରକାରେ ମାନଭଙ୍ଗ କରିବାରେ ମୁଁ ଅସମର୍ଥ, ତେଣୁ ମୁଁ କ'ଣ କରିବି? ସେଇ ସମୟରେ ବୃନ୍ଦା ମହାରାଣୀ କହିଛନ୍ତି, ସାଜ ହେ ମାଳିନୀ କି ବାନା ପିତୁଣି,
ସାଜ ହେ ମାଳିନୀ।
ମୁଁ ଗାଇ ସାରିଲା ପରେ ଗାଇବ ନା ଆଉ। ସାଜ ହେ ମାଳିନୀ କି ବାନା ପିତୁଣି, କି ଅବା ଯୋଗିନୀ ବେଶ, ସାଜ
ହେ ମାଳିନୀ
କି ଅବା ଯୋଗିନୀ ବେଶ, କି ଅବା ଗାୟଣୀ, କି ଅବା ବାୟଣୀ, ବେଶ ହୁଅ ନୀଳମଣି।
ବା ଗାୟଣୀ କିଏ ବା ମାୟଣୀ।
ବାୟାଣୀ ନୁହଁ, ବାୟାଣୀ ନୁହଁ, ବାୟଣୀ। ବାୟଣୀ ମାନେ ହଁ ବାଜା ବଜିବା ସଖୀ। ସାଜ ହେ ମାଳିନୀ କିବା ନାପିତୁଣୀ କିଅ ବା ଯୋଗିନୀ ବେଶ, ଶ୍ୟାମ ସାଜ ହେ ଶ୍ୟାମ
ସାଜ ହେ ଶ୍ୟାମ ସାଜ ହେ।
ଶ୍ୟାମ ସୁନ୍ଦର ତ ଛଦ୍ମ ଧାରଣ କରିବାରେ ମହାରାଜ ଭାରି ହୁସିଆର। କହିଲେ, ହେ ବୃନ୍ଦେ, ଏଥର ମୋତେ ଉପାୟ ମିଳିଗଲା। ଛଦ୍ମ ଧାରଣ କରିବା ଆରମ୍ଭ କଲେ। ପ୍ରଥମେ ଆରମ୍ଭ କଲେ ମାଳିନୀ ହେଇକି ଆସିଲେ, ମାଳାକାର ମାଳା ଧରିକି ଆସିଲେ ଆଉ ଗାଉଛନ୍ତି, ବ୍ରଜ ମୋହିନୀ ମାନିନୀ ରାଧେ ବିନୋଦିନୀ। ବ୍ରଜ ମୋହିନୀ ମାନିନୀ ରାଧେ, ବ୍ରଜ ମୋହିନୀ
ମାନିନୀ ରାଧେ।
ଆଣିଛି କୁସୁମ ହାର ରଖ ଗୋବିନ୍ଦ ମୋହିନୀ ମାନିନୀ
ରାଧେ ବିନୋଦିନୀ, ବ୍ରଜ ମୋହିନୀ ମାନିନୀ ରାଧେ ବିନୋଦିନୀ।
ଆଣିଛି ଯତନେ ଗୁନ୍ଥି କୁନ୍ଦ ମରୁଆ ସେବତୀ।
ଆଣିଛି ଯତନେ ଗୁନ୍ଥି କୁନ୍ଦ ମରୁଆ ସେବତୀ।
ବଉଳ ମଲି ମାଳତୀ,
ବଉଳ ମଲି ମାଳତୀ।
ଦେଖ କି ସୁନ୍ଦର ଧନୀ ମାନିନୀ ରାଧେ
ବିନୋଦିନୀ, ମୋହିନୀ
ବ୍ରଜ ମାନିନୀ
ରାଧେ ନନ୍ଦିନୀ।
ଚାରୁ ମଞ୍ଜରିନୀ କର ଗୁନ୍ଥି ଫୁଲ ମନୋହର, ଚାରୁ ମଞ୍ଜରୀ
ହର ଗୁନ୍ଥିଛି।
ଏଇଭଳି ଭାବରେ ଗାଇ ଗାଇ ପହଞ୍ଚିଗଲେ। କିଏ ସବୁ ଗୀତ ଗାଉନି, ଆହୁରି ଅଛି ଆଗକୁ ତ। ତେଣୁ ଗାଇକି ଯେତେବେଳେ ପହଞ୍ଚିଗଲେ, ସଖୀମାନେ କହିଲେ କି ସଖୀ ମାଳିନୀ ସଖୀ, ତୁ ଆଉ ମାଳା ବିକି କାହିଁକି ଆସୁଛୁ? ଆମର କିଶୋରୀ ରାଣୀ ଅଭିମାନୀ ହେଇଛନ୍ତି, ସିଏ ଆଉ ମାଳା ପରିତ୍ୟାଗ କରିଦେଇଛନ୍ତି, ମାଳା ପିନ୍ଧୁନାହାନ୍ତି। ମାଳିନୀ କହିଲା, କି କଥା କହୁଛ ତମେ ସଖୀ ଗୁଡ଼ାକ ଥାଇକି? ଏତେ ସଖୀ ଥାଇ କି କରୁଅଛ ଲୋ ଧିକ ତୁମ ସଖୀପଣ।
ଏତେ ସଖୀ ଥାଇ କି କରୁ ଅଛଲୋ ଦେଖ ତୁମ ସଖୀପଣ।
ପିନ୍ଧାଇବି ଆଜି ଜେମାଙ୍କ ଗଳାରେ ଗୁନ୍ଥିଛି ହାର କୁସୁମ।
ପିନ୍ଧାଇବି ଆଜି ଜେମାଙ୍କ ଗଳାରେ ଗୁନ୍ଥିଛି କୁସୁମ ହାର।
ଏତେ ସଖୀ ଥାଇ, ଏତେ ସଖୀ ଥାଇକି ତମେ ରାଧାରାଣୀଙ୍କର ମାନଭଞ୍ଜନ କରିପାରୁନ? ମୁଁ ସୁନ୍ଦର ଆଜି ହାରଟିଏ ଗୁନ୍ଥିଛି, ମୁଁ ନିଜେ ନିଜ ହାତରେ ଶ୍ୟାମାଜୀଙ୍କୁ ଆଜି ହାର ପିନ୍ଧେଇ ଦେବି। ମହାରାଜ ସୁନ୍ଦର ହାରଟିଏ ଯେତେବେଳେ ରାଧାରାଣୀଙ୍କ କଣ୍ଠ ଦେଶରେ ଲମ୍ବେଇ ଦେଇଛନ୍ତି ମାଳିନୀ, ଆଉ ସେଇଥିରେ ଲେଖା ହେଇଥିଲା, ମହାମହିମାର୍ଣ୍ଣବ ଶ୍ରୀମତୀ ରାଧିକା ସୁନ୍ଦରୀ, ଯୁଗେ ଯୁଗେ ତୁମ୍ଭ ପଦେ ବନ୍ଧା ଥିବି, ସୁମିରି କିଶୋରୀ କିଶୋରୀ। ଲିଖିତ ବଙ୍କାନୟନ, ସାକିନୀ ବୃନ୍ଦାବନ, ଆଉ ପିତା ନନ୍ଦରାଜନ, ଆଉ ଆମ ପେସା ହେଉଛି ନାରୀ ମନ ଚୋରି। ନିଜର ସମ୍ପୂର୍ଣ୍ଣ ଆଡ୍ରେସ୍, ସମ୍ପୂର୍ଣ୍ଣ ଠିକଣା ସେଥିରେ ଲେଖିଦେଲେ। ଆଉ ମହାରାଜ ଯେତେବେଳେ ସେଇ ମାଳାଟି ଲମ୍ବି ଯାଇଛି ଶ୍ରୀ କିଶୋରୀଙ୍କ ଗଳାରେ, କିଶୋରୀ ଜାଣିଗଲେ କି ଏ ଅନ୍ୟ କେହି ନୁହନ୍ତି, ଏ ଶ୍ୟାମ ସୁନ୍ଦର। ତାଙ୍କୁ ବିଦା କରିଦେଇଛନ୍ତି। କହିଲେ, ରେ ମାଳିନୀ, ତୁ ମାଳା ଦେବା ଆଶାରେ କୃଷ୍ଣ ନାମ ଲେଖିକି ମାଳାରେ ଏମିତି ଗଳେଇ ଦେଲୁ ମୋ ବେକରେ, ଚାଲିଯା। ମାଳିନୀ ମହାରାଜ ଡରିକି ସେଠୁ ପଳେଇ ଯାଇଛି। ସଖୀମାନେ ପୁଣି ବୁଝେଇଛନ୍ତି, ଏ ଗୁମାନ ମାନ କରି, ଏ ଗୁମାନ କରି ରାଧେ ରହିପାରିବୁ କିରେ? ଏ ଗୁମାନ କରି ରହିପାରିବୁ କିରେ? ଏ ଗୁମାନ କରି। ହେ କିଶୋରୀ, ଏମିତି ଗୁମାନ କରିକି ସବୁବେଳେ ତମେ ରହିପାରିବ କି? ରାଧାରାଣୀ କହୁଛନ୍ତି, କେହି ବି ଆସିବେନି। ମୋହନ ଦାଉ ସହି କହନା ଆଉ ଲୋ, ମୋହନ ଦାଉ ସହି କହନା ଆଉ ଲୋ, ସହିଛି ମୁଁ ଯେତେ କେ ସହିବ ସେତେ।
ସହିଛି ଯେତେ କେ ସହିବ ଆଉ କେତେ।
ଦିନେ ଦା ଦିନ ତା ଦିନ। ସହିଛି ମୁଁ ଯେତେ କେ ସହିବ ସେତେ। ସହିଛି
ମୁଁ ଯେତେ କେ ସହିବ
ସଠ ପୀରତି ମୋର ନୋହିଲେ ନହୁ, ମୋହନ ଦାଉ ସହି କହନା ଆଉ ଲୋ, ତା ସଙ୍ଗରେ ମାତି ହରାଇଲି ଜାତି।
ତା ସଙ୍ଗରେ ମାତି ହରାଇଲି ମୁଁ ଜାତି।
ଏବେ ଚେତିଲି ତ କହିବା ଥାଉ ଲୋ, ମୋହନ ଦାଉ ସହି। ସଖୀମାନେ ଏପଟେ ବୁଝାଉଛନ୍ତି, ସଖୀମାନେ ବି ଜାଣିଗଲେଣି କି ବିଭିନ୍ନ ପ୍ରକାର ଛଦ୍ମ ଚାଲିଛି, ମାନେ ଆହୁରି ବି ଛଦ୍ମ ହବ। ଏପଟେ ବୁଝେଇକି ରାଧାରାଣୀକି ଶାନ୍ତ କରୁଛନ୍ତି, ସେପଟେ ଶ୍ୟାମ ସୁନ୍ଦର ଅନ୍ୟ ଗୋଟେ ବେଶରେ ଆସିକି ପହଞ୍ଚିଗଲେ ଅଳତା ଲଗେଇବା ପାଇଁ, ନାପିତୁଣି ବେଶରେ ଆସିଲେ। ଆଉ କ'ଣ ଗାଉଛନ୍ତି? ବ୍ରଜ ବନିତା ଗୋ ବ୍ରଜ
ବନିତା ଗୋ,
ଆସ କେ ପିନ୍ଧିବ ନାଲି ଅଳତା, ଚାରୁ ଅଳତା, ପାଟ ଅଳତା।
ବ୍ରଜ ବନିତା ଗୋ, ବନିତା ଗୋ,
ବ୍ରଜ ବ୍ରଜ ବନିତା ଗୋ, ଆସ କେ ପିନ୍ଧିବ ପାଟ ଅଳତା। ଆଚ୍ଛା, ମା ମାନଙ୍କୁ ଅଳତାରେ ଭାରି ସ୍ନେହ। ଆଜିକାଲି ପିନ୍ଧୁଥିବେ କି ନ ପିନ୍ଧୁଥିବେ ଜଣା ନାହିଁ। ମହାରାଜ, ଆମର ବିଶେଷ ଭାବରେ ଓଡ଼ିଶାରେ ଅଳତାର ବିଶେଷ ପ୍ରୟୋଜନ। ଏପଟେ ବି ପିନ୍ଧୁଛନ୍ତି, କିନ୍ତୁ ଓଡ଼ିଶାରେ ମା ମାନେ ବିଶେଷ କରି ପିନ୍ଧନ୍ତି। ତ ସଖୀ କାହ୍ନୁ ନାପାତୁଣୀ ବେଶରେ ଆସିଛନ୍ତି, ସେ ଗାଇବା ଆରମ୍ଭ କଲେ। ଗାଇବା ବି ବଡ଼ ସୁନ୍ଦର ଆରମ୍ଭ କରୁଛନ୍ତି। ବୃଷଭାନୁ ରାଜ ଯେ ମାନବ କିଶୋରୀ ଗୋ, ଯେ ମାନବ କିଶୋରୀ, ଶୁଣୁଛି ସୁବେଶ ହେଉ ନାହାନ୍ତି ବୋଲି। ବୃଷଭାନୁ
ରାଜ ଯେ ମାନବ କିଶୋରୀ,
ଓ ଯେ ମାନବ
କିଶୋରୀ, ଶୁଣୁଛି ସୁବେଶ ହେବ କିପରି।
କାହିଁକି ଗୋ ଶ୍ରୀମତୀ ବୃଥା ଗୋ ମାନବତୀ?
କାହିଁକି ଗୋ ଶ୍ରୀମତୀ ବୃଥା ଗୋ ମାନମତୀ?
ଚନ୍ଦ୍ରବଦନ ପତି ଦୁଃଖେ ବସିଅଛନ୍ତି।
ଚନ୍ଦ୍ରବଦନ ଦୁଃଖେ ବସିଅଛନ୍ତି।
ଏତେ ସଜନୀ ଥାଇ କି କରୁଛ ଗୋ ନୀତି?
ଏତେ ସଜନୀ ଥାଇ କି କରୁଛ ଗୋ ନୀତି?
ନଦେଲା ମୋ ପାଶେ ଯା ବାରତା, ଯା ବାରତା, ଯା ବାରତା। ବ୍ରଜ
ବନିତା ଗୋ, ବନିତା ଗୋ,
ବ୍ରଜ ଆସ କେ ପିନ୍ଧିବ ଚାରୁ ଅଳତା, ପାଟ ଅଳତା, ଅଳତା।
ବ୍ରଜ ବନିତା ଗୋ।
ବଡ଼ ସୁନ୍ଦର ଭାବରେ ସଖୀମାନେ ତ ଜାଣିଗଲେଣି ଶ୍ୟାମ ସୁନ୍ଦର ଆସିଛନ୍ତି ବୋଲି କୁଞ୍ଜରେ ପ୍ରବେଶ କରେଇଦେଲେ। ଆଉ ଯେତେବେଳେ କୁଞ୍ଜରେ ପ୍ରବେଶ କରିଯାଇଛନ୍ତି, ଆସ ଚାରୁ ଚନ୍ଦ୍ରାନନୀ ମଣ୍ଡିବି ଅଳତା ଶ୍ରୀପଦେ ଘେନି ଗୋ, ଆଉ ନ ହୁଆ ସଜନୀ ଗୋ।
ଆଉ ନ ହୁଅ ଅଭିମାନିନୀ ସଜନୀ ଗୋ।
ରାଧାରାଣୀ ସ୍ନେହରେ ଚରଣ ଦ୍ୱୟକୁ ଯେତେବେଳେ ଦେଖେଇ ଦେଇଛନ୍ତି, ସେଇ ସମୟରେ ଶ୍ରୀ କୃଷ୍ଣ ନାମ ଅଙ୍କିତ କରିଦେଇଛନ୍ତି। ଅଳତା ଲଗେଇବା ଛଳରେ ନାପାତୁଣୀ କୃଷ୍ଣ ନାମ ଅଙ୍କିତ କରିଦେଇଛି। ଯେତେବେଳେ ରାଧାରାଣୀଙ୍କ ଦୃଷ୍ଟି ପଡ଼ିଛି କୃଷ୍ଣ ନାମ, କ୍ରୋଧ ବଶରେ ପ୍ରଣୟ ବଶରେ କହିଛନ୍ତି, ଯା ଯା ନାପାତୁଣୀ ଏଡ଼େ ଗରବିଣୀ, ଯା ଯା ଲୋ ନିଲଜି ମୁହିଁ।
ଯା ଯା ନାପାତୁଣୀ ଏଡ଼େ ଗରବିଣୀ, ଯା ଯା ଲୋ ନିଲଜି ମୁହିଁ।
ବଳେ ବଳେ ଆସି ମୋ ପୁରେ ପ୍ରବେଶି ଆଚ୍ଛା ଲାଖ୍ୟା ଦେଲୁ ତୁହି।
ବଳେ ବଳେ ଆସି ମୋ ପୁରେ ପ୍ରବେଶି ଆଚ୍ଛା ଲାଖ୍ୟା ଦେଲୁ ତୁହି।
ଏବେ ମୋ ପାଶରୁ ଯା ଯା,
ଏବେ ମୋ ପାଶରୁ ଯା ଯା।
ତୋର ମୁଖେ ନାହିଁ ଲଜା, ଏବେ
ମୋ ପାଶରୁ ଯା ଯା।
କାହାର ନାମ ତୁ ମୋ ପାଦେ ଲେଖିଲୁ, ଏ ବଳ କେ ଦେଲା ତୋତେ?
କାହାର ନାମ ତୁ ମୋ ପାଦେ ଲେଖିଲୁ, ଏ ବଳ ଦେଲା ତୋତେ?
ରାଧାର ପ୍ରତିଜ୍ଞା ଜାଣି ନାହୁଁ କିଲୋ, ଛଇ ଦେଖାଉଛୁ ମତେ।
ରାଧାର ପ୍ରତିଜ୍ଞା ଜାଣି ନାହୁଁ କିଲୋ, ଛଇ ଦେଖାଉଛୁ ମତେ।
ଭଲ ବିଚାର ଥିଲେ ଯା ଯା ମୋ ପାଶରୁ ଭଲେ।
ଭଲ ବିଚାର
ଭଲେ, ଭଲ ଥିଲେ।
ବିଚାର
ଶ୍ୟାମ ସୁନ୍ଦର ଏଥିରେ ବି ଫେଲ୍ ହେଇଯାଇଛନ୍ତି। ଶ୍ୟାମ ସୁନ୍ଦର ପଳେଇଛନ୍ତି। ପୁଣି ସଖୀମାନେ ପୁଣି ରାଧାରାଣୀଙ୍କି ପ୍ରସନ୍ନ କରିବାକୁ ଚାହିଁଛନ୍ତି। ଧୀରେ ଧୀରେ ତ ମାନ କମିଗଲାଣି, ଆଉ ପୁଣି ପ୍ରସନ୍ନ କରିବାକୁ ଚାହିଁଛନ୍ତି। ମାନିନୀ ରତନ ଧନୀ ମାନ ତେଜ ଏଣିକି।
ମାନିନୀ ରତନ ଧନୀ ମାନ ତେଜ ଏଣିକି।
ଆନନ୍ଦ ଦାୟୀ ଆନନ୍ଦେ ଭଜ ବେଣୁ ପାଣିକି। ଆନନ୍ଦ
ଭଜ ବେଣୁ ପାଣିକି।
ମାନିନୀ ରତନ ଧନୀ ମାନ
ତେଜ ଏଣିକି। ମାନିନୀ ରତନ ଧନୀ ମାନ ତେଜ ଏଣିକି।
କରୁଛୁ ଦଇନି ରାଧେ ଧରୁଛୁ ତ ପାଣିକି।
କରୁଛୁ ଦଇନି ରାଧେ ଧରୁଛୁ ତ ପାଣିକି।
ସେ ଶ୍ୟାମ ନାଗର ଦୋଷ ଫିଙ୍ଗି ଦିଅ ପାଣିକି। ସେ ଶ୍ୟାମ
ନାଗର ଦୋଷ ଫିଙ୍ଗି ଦିଅ ପାଣିକି।
ମାନିନୀ ରତନ ଧନୀ
ଗୋ ମାନ ତେଜ ଏଣିକି।
ମାନିନୀ ରତନ ଧନୀ ଗୋ
ମାନ ତେଜ ଏଣିକି।
ଯାହା ପାଇଁ ମୁରୁଛିଲୁ କୁଳଶୀଳ ଶ୍ରେଣୀ କି।
ଯାହା ପାଇଁ ମୁରୁଛିଲୁ କୁଳ ଏଣିକି।
ଜାଣି ଜାଣି ମଣି ତାକୁ ପର ପରି ମଣିକି। ମାନିନୀ ରତନ ଧନୀ ଗୋ
ମାନ ତେଜ ଏଣିକି। ମାନିନୀ ରତନ ଧନୀ ଗୋ ମାନ ତେଜ ଏଣିକି।
ପୀରତି ବଛଳା ରଖ କିରତିନି ଶାଣିକି। ପୀରତି ବଛଳା
ରଖ ପୀରତି ନିଶାଣିକି।
ଦୁଃଖ ତେଜି ସୁଖୀ କର ଦୁଃଖୀ ଚିନ୍ତାମଣିକି।
ଦୁଃଖ ତେଜି ସୁଖୀ କର ଦୁଃଖୀ ଚିନ୍ତାମଣିକି।
ମାନିନୀ ରତନ ଧନୀ ଗୋ
ମାନ ତେଜ ଏଣିକି। ମାନିନୀ ରତନ ଧନୀ ଗୋ ମାନ ତେଜ ଏଣିକି।
ଦୁଇଟି ବେଶ।
ଠାକୁର ଫେଲ ହେଇଗଲେ। ଏବେ ତୃତୀୟ ବେଶ ଧାରଣ କରୁଛନ୍ତି, ଗାୟଣୀ ବେଶ। କେଡ଼େ ସୁନ୍ଦର ଗାଉଛନ୍ତି ମହାରାଜ ଶ୍ୟାମ ସୁନ୍ଦର। ଗାଇବେ ବୋଲେ କ'ଣ କହିବାର ଅଛି, ବଡ଼ ସୁନ୍ଦର ଭାବରେ ଗାଉଛନ୍ତି। ବାଜରେ ବାଜରେ ବୀଣା ବାଜ ମଧୁରେ,
ବାଜରେ ବାଜରେ ବୀଣା ବାଜ ମଧୁରେ, ବାଜରେ ବାଜରେ ବୀଣା ବାଜ ମଧୁରେ।
ଗାଅ, ସମସ୍ତେ ଗାଅ।
ବାଜରେ ବାଜରେ ବୀଣା ବାଜ ମଧୁରେ।
ବ୍ରଜ ମୋହିନୀ କିଶୋରୀ ମଣି ଶ୍ରୀ ରାଧେ ବୋଲି।
ବ୍ରଜ ମୋହିନୀ
କିଶୋରୀ ବଲି ଶ୍ରୀ ରାଧେ ମଣି।
ବ୍ରଜ ମୋହିନୀ କିଶୋରୀ ମଣି ଶ୍ରୀ ରାଧେ ବୋଲି।
ବ୍ରଜ ମୋହିନୀ କିଶୋରୀ ମଣି ଶ୍ରୀ ରାଧେ ବଲି।
ଥରେ ବାଜରେ ବାଜରେ ବୀଣା ବାଜ ମଧୁରେ।
ଥରେ ବାଜରେ ବାଜରେ ବୀଣା ବାଜ ମଧୁରେ।
ଶ୍ୟାମ ସୁନ୍ଦର ନିଜର ବୀଣାରେ କୃଷ୍ଣ ନାମ ଉଚ୍ଚାରଣ କରୁଛନ୍ତି। ଆଉ କ'ଣ କରୁଛନ୍ତି? କୃଷ୍ଣଙ୍କ ସାଥିରେ ରାଧାରାଣୀକି ମିଶେଇକି ଉଚ୍ଚାରଣ କରୁଛନ୍ତି। ଜୟ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁକୁମାରୀ, ଜୟ
ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁକୁମାରୀ।
ପ୍ରେମମୟୀ ବିନୋଦିନୀ, ପ୍ରେମ
ବିନୋଦିନୀ।
ଜୟ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁକୁମାରୀ।
ଜୟ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁକୁମାରୀ।
ଜୟ ରାସ ରଙ୍ଗିଣୀ ନିକୁଞ୍ଜ ବିହାରିଣୀ।
ଜୟ ରାସ ରଙ୍ଗିଣୀ ନିକୁଞ୍ଜ ବିହାରିଣୀ।
ଯଶ କୀର୍ତ୍ତି ପଦାୟିନୀ ରେ ତରେ
ବାଜରେ ବାଜରେ ମଧୁରେ, ଥରେ ବାଜରେ ବାଜରେ ବୀଣା ବାଜ ମଧୁରେ।
ବୀଣା ବାଜ କୃଷ୍ଣ ପ୍ରାଣାଧିକେ ପ୍ରୀତି ଆହ୍ଲାଦିନୀ ଶ୍ରୀମତୀ ଧନୀ।
ପ୍ରୀତି ଆହ୍ଲାଦିନୀ ଶ୍ରୀମତୀ
ଧାନୀ।
ଶ୍ୟାମ ପ୍ରେମ ତରଙ୍ଗିଣୀ ରେ।
ଶ୍ୟାମ ପ୍ରେମ ତରଙ୍ଗିଣୀ ରେ।
କୃଷ୍ଣ ପ୍ରାଣାଧିକେ ସତୀ ପଦ୍ମିନୀ। କୃଷ୍ଣ
ପ୍ରାଣାଧିକେ
ଶ୍ୟାମ ପ୍ରେମ ତରଙ୍ଗିଣୀ ରେ। ବାଜରେ ବାଜରେ
ବୀଣା ବାଜ ମଧୁରେ, ଧରେ ବାଜରେ ବାଜରେ ବୀଣା ବାଜ ମଧୁରେ।
ନୃତ୍ୟ ବିଳାସିନୀ କୃଷ୍ଣ ଭାବିନୀ।
ନୃତ୍ୟ ବିଳାସିନୀ କୃଷ୍ଣ ଭାବିନୀ।
ଏମିତି ଯେତେବେଳେ କୃଷ୍ଣ ନାମଙ୍କ ସହିତ ରାଧା ନାମଙ୍କୁ ମିଶେଇକି ଗାଇଛନ୍ତି, ରାଧାରାଣୀ କହିଲେ ବନ୍ଦ କର ଏଇ ବାଦ୍ୟ, ଆଉ ସେଇ ଗାୟଣୀକି ବନ୍ଦ କରିଦିଅ, ଏଠି କେହି କୃଷ୍ଣ ନାମ ଉଚ୍ଚାରଣ କରିବେନି, ଆଉ ମୋ ନାମ ସାଥିରେ କୃଷ୍ଣ ନାମ ମିଶେଇକି ଉଚ୍ଚାରଣ କରିବେନି। ସବୁ ପ୍ରକାର ଠାକୁର ଫେଲ ହେଇଗଲେ। ଦେଖିଲେ ଆଉ କୌଣସି କିଛି ହେଇପାରିବନି। ବଡ଼ ସୁନ୍ଦର ଭାବରେ ଠାକୁର କହିଲେ ଆଉ ଗୋଟିଏ ଉପାୟ ଅଛି, ଯୋଗୀ ବେଶ ହବା। ଯୋଗୀ ବେଶ ହେଲା ମାନେ ସାଧୁ ସନ୍ଥଙ୍କୁ କିଏ ନା କିଏ ଭିକ୍ଷା ଦିଏ। ଆଉ ଯୋଗୀ ବେଶ ହେଇକି ଠାକୁର ଯେତେବେଳେ ଆସିଛନ୍ତି, ସେ ସମୟରେ ସଖୀମାନେ ଡାକିଛନ୍ତି ଯୋଗୀଙ୍କି, ହେ ଯୋଗୀ ଆସ, ଆମ ଦ୍ୱାରକୁ ଆସ, ଏଇଠି ତମକୁ ଭିକ୍ଷା ମିଳିବ। ଯୋଗୀରାଜ କହିଲେ କି ମୁଁ ପତିବ୍ରତା ହାତରୁ ଭିକ୍ଷା ନିଏ, ମୋତେ ଗୁରୁଙ୍କର ନିର୍ଦ୍ଦେଶ ଅଛି। କହିଲେ ଏଇ ବ୍ରଜରେ ପତିବ୍ରତା କିଏ? ତ ଯୋଗୀରାଜ କହିଲେ ତମେମାନେ କେହି ପତିବ୍ରତା ନୁହଁ, ପତିବ୍ରତା କେବଳ ଜଣେ ଅଛନ୍ତି, ଶ୍ରୀ କିଶୋରୀ ରାଣୀ, ଶ୍ରୀ ରାଧାରାଣୀ ହେଉଛନ୍ତି ବ୍ରଜରେ ପତିବ୍ରତା। ଏକଥା ମୋ ଗୁରୁ ମୋତେ କହିଛନ୍ତି, ତାଙ୍କରି ହାତରୁ ମୁଁ ଭିକ୍ଷା ନେବି। ଶ୍ରୀ ରାଧାରାଣୀ ଭିକ୍ଷା ଥାଳ ଧରିକି ଆସିଛନ୍ତି ଆଉ ପଚରା ପଚରି ହେଉଛନ୍ତି। କହ ଯୋଗୀ ବର କି ନାମ ତୁମର, କାହିଁ ନିଜ ବାସସ୍ଥାନ?
କହ ଯୋଗୀ ବର କି ନାମ ତୁମର, ନିଜ ବାସସ୍ଥାନ?
ସଖୀମାନେ ପଚାରୁଛନ୍ତି ଆଉ ଯୋଗୀ ଉତ୍ତର ଦଉଛନ୍ତି। ସଖୀମାନେ ପଚାରିଲେ, ଯୋଗୀବର, ତମ ନାମ କ'ଣ ଆଉ ତୁମର ବାସସ୍ଥାନ କୋଉଠି? ଏବେ ଯୋଗୀ କହୁଛନ୍ତି, କହୁଅଛି ଶୁଣ ଅନନ୍ତ ମୋ ନାମ।
କହୁଅଛି ଶୁଣ ଅନନ୍ତ ମୋ ନାମ।
ବାସ ନିତ୍ୟ ବୃନ୍ଦାବନ।
ବାସ ନିତ୍ୟ ବୃନ୍ଦାବନ।
ମୋ ନାମ ଅନନ୍ତ ଆଉ ମୁଁ ନିତ୍ୟ ବୃନ୍ଦାବନରେ ରହେ। ସଖୀମାନେ ପଚାରିଲେ, କହିଲେ, ଯୋଗୀବର, କେତେ କ'ଣ ତୀର୍ଥ ବୁଲି ବୁଲି ଆସିଲଣି? କେତେ ତୀର୍ଥ ଧାମ କରିଛ ଭ୍ରମଣ, କହ ହେ କିଶୋର ଯୋଗୀ। କେତେ ତୀର୍ଥ ଧାମ କରିଛ
କହରେ ଯୋଗୀ।
ହେ କିଶୋର ଯୋଗୀ, ତୁମେ କେତେ ତୀର୍ଥ ବୁଲି ବୁଲି ଆସିଲଣି? ଯୋଗୀରାଜ କହୁଛନ୍ତି, ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ।
ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ।
ନ ଗଚ୍ଛାମି ଗୋ ଶୁଭାଙ୍ଗୀ।
ନ ଗଚ୍ଛାମି ଗୋ ଶୁଭାଙ୍ଗୀ।
ଶ୍ୟାମ ସୁନ୍ଦର କହିଲେ, ବୃନ୍ଦାବନಂ ପରିତ୍ୟଜ୍ୟಂ ପାଦମେକಂ ନ ଗଚ୍ଛାମି। ବୃନ୍ଦାବନ ଛାଡ଼ିକି ମୁଁ ଗୋଟିଏ ପାଦ ହେଲେ ଅନ୍ୟ କୌଣସି ବଢ଼ାଏନି। ଗୋପୀମାନେ କହିଲେ, ପଣ୍ଡିତ ଯୋଗୀ ସଂସ୍କୃତ ଜାଣିଛନ୍ତି। ହଁ, ତାର ଅର୍ଥ କେବଳ ଭିଖ ମଗା ଲୋକ ନୁହଁ, ଇଏ ସଂସ୍କୃତ ଜାଣିଛନ୍ତି, ପଣ୍ଡିତ ଲୋକ। କହିଲେ, ଆଚ୍ଛା ଯୋଗୀ, ଏଇ ବୟସରେ ତମେ ବାବା କାହିଁକି ହେଲ? ଏ ବୟସେ ଯୋଗୀ ଭସ୍ମ ଅନୁରାଗୀ ହେବା ନଥିଲା ତୁମର।
ଏ ବୟସେ ଯୋଗୀ ଭସ୍ମ ଅନୁରାଗୀ ହେବା ନଥିଲା ତୁମର।
ମହାରାଜ, ଆପଣଙ୍କ କଥା ଆପଣ ଜାଣନ୍ତି, ଆମକୁ କେତେ ଜଣ ପଚାରିଛନ୍ତି, ମହାରାଜ, ଏଇ ଛୋଟ ବୟସରେ ବାବାଜୀ କେମିତି ହେଇଗଲା? ପିଲାବେଳେ ପଚାରୁଥିଲେ, ଆଜି ତ ଆଉ କେହି ପଚାରୁନାହାନ୍ତି। ସେମାନଙ୍କ ପଚାରିବାର ଅର୍ଥ ତମ ଭିତରେ କିଛି ଡିଫେକ୍ଟ ଥିଲା କି? କିଏ ଝିଅ ଦେଲାନି କି? ଆଉ ପଚାରିବାର ଅର୍ଥ କ'ଣ? ତ କ'ଣ ଅସୁବିଧା ହେଲା ତମର? କିଛି ରୁ ବାବାଜୀ ହେଇଗଲ ନ ହବାରୁ, ଘରେ ପଇସା ନଥିବାରୁ କି ବାକି ସବୁ ରୁ ଯେତିକ ଅମୁକ ନ ହବାରୁ, ଅମୁକ ନ ହବାରୁ ବାବାଜୀ? ସେ ପଚାରିବାର ଅର୍ଥ ସେଇଆ। ଗୋପୀମାନେ ପଚାରୁଛନ୍ତି, ଏଇ କିଶୋର ବୟସରେ ତମେ ଏତେ ସୁନ୍ଦର ଦେଖାଯାଉଛ, ଏଇ କମ୍ ବୟସରେ ତମକୁ ବାବା ହେବାର ନଥିଲା। ଯୋଗୀରାଜ କହୁଛନ୍ତି, ତମେ ଜାଣିନ କି ବାଲ୍ୟକାଳୁ ସାଧିବା କଥା, ଯାହା ନ ହୋଇଛି ବାଲ୍ୟକାଳେ ତାହା କି ହେବ ପାଚିଲା ବେଳେ। ହଁ, ବାଲ୍ୟକାଳୁ ସାଧିଥିଲେ ସିନା ସିଦ୍ଧି, ବାଲ୍ୟକାଳୁ
ସାଧିଥିଲେ ସିଦ୍ଧି,
ଏ ଅଟେ ଶାସ୍ତ୍ର ବିଚାର।
ଏ ଅଟେ ଶାସ୍ତ୍ର ବିଚାର।
ପୁଣି ସଖୀମାନେ କହିଲେ, ଚାରି ବର୍ଣ୍ଣାଶ୍ରମ ବେଦର ନିୟମ ନାହ କି ଶ୍ରବଣେ ଶୁଣି।
ଚାରି ବର୍ଣ୍ଣାଶ୍ରମ ବେଦର ନିୟମ ଶ୍ରବଣେ ଶୁଣି।
ସଖୀମାନେ କହିଲେ, ବର୍ଣ୍ଣାଶ୍ରମ ଚାରି ପ୍ରକାର, ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମକୁ ଯିବା କଥା, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ଯାଇକି ସନ୍ନ୍ୟାସ ଆଶ୍ରମ। ପିଲାବେଳୁ କ'ଣ ଏମିତି ସାଧୁ ହେଇଗଲା? ଚାରି ବର୍ଣ୍ଣ ଆଶ୍ରମ ଇଏ ହେଉଛି ନିୟମ, ତେଣୁ ତମେ ଶୁଣିନ କି? ଯୋଗୀରାଜ ତାର ଉତ୍ତର ଦେଉଛନ୍ତି, ସତ କଥା, ଚାରିବର୍ଣ୍ଣ ଆଶ୍ରମ ନିୟମ, କିନ୍ତୁ ଧ୍ରୁବ କେଉଁ ପରି ବାଳ କାଳୁ ଭଜି, କେଉଁ ପରି
ଧ୍ରୁବ ବାଳ କାଳୁ ବସି
ହୋଇଥିଲା ବ୍ରହ୍ମ ଜ୍ଞାନୀ,
ହୋଇଥିଲା ବ୍ରହ୍ମ
ଜ୍ଞାନୀ। ପୁଣି ସଖୀମାନେ ପଚାରିଲେ, ବାପା ମାଙ୍କୁ ଛାଡ଼ିକି ଆସିଲ, ବାପା ମାଙ୍କ କଥା ତୁମର ମନେ ପଡୁନି? ଅଇଲ କିପରି ମାତା ଗର୍ଭଧାରୀ ଦୁହିଁଙ୍କର ଋଣୀ ହୋଇ।
ଅଇଲ କିପରି ଗର୍ଭଧାରୀ ଦୁହିଁଙ୍କର ଋଣୀ ହୋଇ।
ଯୋଗୀରାଜ କହିଲେ, ଏଠି ବିରକ୍ତି ଝାଡ଼ିବାକୁ ପଡ଼ିବ, ବିରକ୍ତି ନ ଦେଖିଲେ ହବନି। ଯୋଗୀ କହିବା ଆରମ୍ଭ କଲେ, ଏ ମାୟା ସଂସାର କେ ନୁହେଁ କାହାର,
ଏ ମାୟା ସଂସାର କେ ନୁହେଁ କାହାର,
ହରି ନାମେ ସବୁ ଥାଇ,
ହରି ନାମେ ସବୁ ଥାଇ, ହରି ନାମେ ସବୁ ଥାଇ।
ମହାରାଜ, ଆପଣମାନେ ବି ଅନୁଭବ କରିଥିବେ, ନକଲି ବାବା ମାନେ ବେଶୀ ଜ୍ଞାନ ଝାଡ଼ୁଥିବେ। ଏ ନକଲି ବାବା ଶ୍ୟାମ ସୁନ୍ଦର ହେଇଛନ୍ତି, ତେଣୁ ଜ୍ଞାନ ଝାଡ଼ିକି କହୁଛନ୍ତି, ଏ ମାୟା ସଂସାର କେ ନୁହେଁ କାହାର, ହରି ନାମରେ ସବୁ ଅଛି, ତେଣୁ ଆମେ ବାବାଜୀ ହେଇଯାଇଛୁ, କିଛି ଅସୁବିଧା ନାହିଁ। ତ ସଖୀମାନେ କହୁଛନ୍ତି, ଆଚ୍ଛା ଆଚ୍ଛା, ତମ ପରିଚୟ ପାଇଲୁ। ଦଣ୍ଡେ ଠିଆ ହୁଅ ହେ ଭଜନ ପ୍ରିୟ। ଠାକୁର ତ ଭଜନ ପ୍ରିୟ ନା?
ବାବା।
କାହାକୁ ଭଜନ କରନ୍ତି? ରାଧା ନାମ ଜପ କରନ୍ତି, ତେଣୁ ଠାକୁର ଭଜନ ପ୍ରିୟ। ସଖୀମାନେ ଠିକ କହିଛନ୍ତି। ଦଣ୍ଡେ ଠିଆ ହୁଅ ହେ ଭଜନ ପ୍ରିୟ, ଆଣି ଦେଉଅଛୁ ଭିକ୍ଷା।
ଦଣ୍ଡେ ଠିଆ ହୁଅ ହେ ଭଜନ ପ୍ରିୟ, ଆଣି ଦେଉଅଛୁ ଭିକ୍ଷା।
ସଖୀମାନେ କହିଲେ କି ହେ ଭଜନ ପ୍ରିୟ ଯୋଗୀ, ଦଣ୍ଡେ ଠିଆ ହୁଆ, ଆମେ ଏବେ ଭିକ୍ଷା ଆଣିକି ଦଉଛୁ, କ'ଣ କ'ଣ ଦରକାର? ଶ୍ୟାମ ସୁନ୍ଦର ଯୋଗୀ ବେଶଧାରୀ ଶ୍ୟାମ ସୁନ୍ଦର କହିଲେ, ମୁଁ ପତିବ୍ରତା ଛଡ଼ା ଅନ୍ୟ କାହାର ହାତରୁ ଭିକ୍ଷା ନିଏନି। ଜାଣିଛ ନା ନାଇଁ ତମେ? ହଁ, ପତିବ୍ରତା ଛଡ଼ା ଅନ୍ୟ ହସ୍ତୁ ଭିକ୍ଷା,
ପତିବ୍ରତା ଛଡ଼ା ଅନ୍ୟ ହସ୍ତୁ ଭିକ୍ଷା,
ନ ଛୁଇଁବି ମୋର ଦୀକ୍ଷା,
ନ ଛୁଇଁବି ମୋର ଦୀକ୍ଷା।
ପତିବ୍ରତା ଛଡ଼ା ମୁଁ ଆଉ କାହାଠୁ ଭିକ୍ଷା ନିଏନି। ସଖୀମାନେ କହିଲେ, ତେବେ ଆମ୍ଭେମାନେ ଏ ବ୍ରଜ ଭୁବନେ ନୋହୁ କି ପତିବ୍ରତା? ଆମେମାନେ କ'ଣ ଏଇ ବ୍ରଜ ଭୁବନରେ ଆମେ ପତିବ୍ରତା ସବୁ ନୋହୁ? ଯୋଗୀ କହିଲେ, ତମେ ଜାଣିଥିବ ସେ କଥା, ତମ କଥା ମୁଁ କେମିତି ଜାଣିବି? ତାହା ତୁମେ ଜାଣିଥିବ ଗୋ ତରୁଣୀ, ନ କହ ଚାତୁରୀ କଥା। ଚାତୁରୀ ହେଇକି କହନି, ତମେ ଜାଣ ପତିବ୍ରତା ନା ଅନ୍ୟ କୌଣସି ପତିକି ପ୍ରିୟ ତମର ଅଛି ଅନ୍ୟ କିଏ? ଆଉ ଶ୍ୟାମସୁନ୍ଦର ତ ପ୍ରିୟ। ତେଣୁ ଶ୍ୟାମସୁନ୍ଦର ନିଜେ କହିଲେ, ସଖୀମାନେ କହିଲେ, ଯଦି ଆମେ ପତିବ୍ରତା ନ ହଉ, ତେବେ ତମେ କାହାକୁ ପତିବ୍ରତା ବୋଲି ଭାବୁଛ? ପତିବ୍ରତା ବୋଲି କାହାକୁ ଜାଣିଛ, କହ ହେ ନୂଆ ଭିକାରୀ। ତ ଶ୍ୟାମସୁନ୍ଦର କହିଲେ, ଏଇ ବ୍ରଜମଣ୍ଡଳରେ ଜଣେ ପତିବ୍ରତା ଅଛି, ଜଣେ। ହଁ, କିଏ? ଏ ବ୍ରଜରେ ଧନୀ ସତୀ ଶିରୋମଣି,
ଏ ବ୍ରଜରେ ଧନୀ ସତୀ ଶିରୋମଣି,
ରାଧା ନାମଟି ତାହାରି,
ରାଧା ନାମଟି ତାହାରି।
ସଖୀମାନେ କହିଲେ, ରାଧା ସତୀ ବୋଲି କିପରି ଜାଣିଲ, ସେ ତ ଘୋର କଳଙ୍କିନୀ।
ରାଧା ସତୀ ବୋଲି କିପରି ଜାଣିଲ, ସେ ତ ଘୋର କଳଙ୍କିନୀ।
ରାଧା ସତୀ ବୋଲି କେମିତି ଜାଣିଲ? ବ୍ରଜ ସାରା ତାଙ୍କୁ କଳଙ୍କିନୀ ବୋଲି କହୁଛି। ଯୋଗୀ କହିଲେ, ମତେ ମୋ ଗୁରୁଙ୍କ ଆଦେଶ ପ୍ରତ୍ୟକ୍ଷ, ରାଧା ପତିବ୍ରତା ଧନୀ, ପତିବ୍ରତା ଶିରୋମଣି ଶ୍ରୀ କିଶୋରୀମଣି, ତେଣୁ ତାଙ୍କ ହାତରୁ ମୁଁ ଭିକ୍ଷା ନେବି। ସଖୀମାନେ ଯାଇକି କିଶୋରୀଜୀଙ୍କୁ ପ୍ରାର୍ଥନା କରିଛନ୍ତି, ଆଉ କିଶୋରୀଜୀ ଭିକ୍ଷା ସ୍ଥଳୀରେ ଭିକ୍ଷା ନେଇକି ଠିଆ ହେଇଛନ୍ତି। କିନ୍ତୁ ଶ୍ୟାମସୁନ୍ଦର ଯୋଗୀ ବେଶ ସାଜିଥିବା ଶ୍ୟାମସୁନ୍ଦର କହିଲେ, ଏ ଭିକ୍ଷାରେ ମୋର ନାହିଁ ଦରକାର, ତୁମ୍ଭ ଦର୍ଶନେ ଇଚ୍ଛା, ନନ୍ଦ ସୁତେ ଅଛି ଯେଉଁ ମହାମାନ ଛାଡ଼ ପୁରୁ ମନ ବାଞ୍ଛା। କହିଲେ, ଏଇ ଭିକ୍ଷାରେ ମୋର ପ୍ରୟୋଜନ ନାହିଁ, ମୁଁ ଗୋଟିଏ ବିଶେଷ ଭିକ୍ଷା ମାଗିବାକୁ ଆସିଛି। ନନ୍ଦସୁତାଙ୍କ ପ୍ରତି ଯେଉଁ ତୁମର ଦୁର୍ଜୟମାନ ଅଛି, ସେଇ ଦୁର୍ଜୟମାନଙ୍କୁ ପରିତ୍ୟାଗ କରିଦିଅ, ସେଇଟା ମୋର ଭିକ୍ଷା ହେବ। ସଖୀମାନେ ଏଇ ସମୟକୁ ଖୋଜୁଥିଲେ ଆଉ କହିଲେ, ଖୋଜୁଛ କେଉଁ ଉପାୟ ଗୋ ରାଧିକେ, ଖୋଜୁଛ କେଉଁ ଉପାୟ,
ଖୋଜୁଛ କେଉଁ ଉପାୟ ଗୋ ରାଧିକେ, ଖୋଜୁଛ କେଉଁ ଉପାୟ?
ଏ ନୂଆ ଯୋଗୀଙ୍କି ମାନ ଭିକ୍ଷା ଦେଲି ବୋଲି ଥରେ କହିଦିଅ।
ଏ ନୂଆ ଯୋଗୀଙ୍କି ମାନ ଭିକ୍ଷା ଦେଲି ବୋଲି ଥରେ କହିଦିଅ।
ସଖୀମାନଙ୍କ କଥା ଶୁଣିକି ଶ୍ରୀ ରାଧାରାଣୀ କହିଛନ୍ତି, ଦେଲି ମୁହିଁ ମାନ ଭିକ୍ଷା ଯୋଗୀ ପରେ ଆଜି। ଏତିକି ଯେତିକି କହିଛନ୍ତି, ହୁଳହୁଳି ପଡ଼ିଲା, ହରିବୋଲ ପଡ଼ିଲା। ବୋଲ ଆନନ୍ଦ ଏକବାର ହରି ବୋଲ, ଆନନ୍ଦ ଏକବାର ହରି। ଯୋଗୀ ବେଶରେ ଶ୍ୟାମ ସୁନ୍ଦରଙ୍କୁ ଦେଖିକି ରାଧାରାଣୀଙ୍କ ନେତ୍ର ସଜଳ ହେଇଗଲା, ଅଶ୍ରୁ ଛଳଛଳ ହେଇଗଲା। ସଖୀକି କହିଲେ, ସଖୀ, ସତରେ ମୁଁ କେଡ଼େ କଠୋରା, ମୋ ପ୍ରିୟତମାଙ୍କୁ ମୁଁ ଆଜି ଯୋଗୀ କରିକି ସାଜିଦେଲି। ପ୍ରାଣ ପ୍ରତିମାଙ୍କୁ ମୋର କଲି ସଖୀ ସତେ କିନାର ଖାର ଶ୍ୟାମ ସୁନ୍ଦର ହେଲେ ହେଲେ ଯୋଗୀ ବେଶ ଛାର ଶ୍ୟାମ ସୁନ୍ଦର। କେଡ଼େ ମନ୍ଦ କର୍ମ କଲି ଗଳା ମାଳିକି ମୋ କି ଦୁଃଖ ଦେଲି ଲୋ ପ୍ରାଣ ସଜନୀ, ଜାଣି ଜାଣି ଯାରୋଷ ବହିଲି ଗୋ ପ୍ରାଣ ସଜନୀ। ସଖୀମାନେ କହିଲେ କି ସଖୀ, ଆଉ ମନସ୍ତାପ କରିକି କ'ଣ ଫାଇଦା ଅଛି? ତେଣୁ ତମେ ସମ୍ପୂର୍ଣ୍ଣ ଆଭୂଷଣରେ ଆଭୂଷିତ ହୁଅ। ମାନ ତ ଭିକ୍ଷା ଦେଇସାରିଛ। ରାଧାରାଣୀଙ୍କି ସମ୍ପୂର୍ଣ୍ଣ ଶୃଙ୍ଗାରରେ ଆଭୂଷିତ କରିଦେଇଛନ୍ତି ସଖୀମାନେ। ଶ୍ୟାମ ସୁନ୍ଦରଙ୍କର ପରସ୍ପର ମିଳନ ହେଇଛି। କିନ୍ତୁ ପରସ୍ପର ମିଳନ କେମିତି ହେଇଛି? ଶ୍ରୀ ରାଧାରାଣୀ କହୁ, ଶ୍ରୀକୃଷ୍ଣ କହୁଛନ୍ତି ଶ୍ୟାମ ସୁନ୍ଦର ରାଧାରାଣୀଙ୍କି, ଯୋଗୀ ହୋଇଲି ବାନ୍ଧବୀ ତୋ ଲାଗି,
ଯୋଗୀ ହୋଇଲି ବାନ୍ଧବୀ ତୋ ଲାଗି,
ଏ କଳଙ୍କିନୀ ତୁମ୍ଭ ଅନୁରାଗୀ, ଏ
କଳଙ୍କିନୀ ତୁମ୍ଭ ଅନୁରାଗୀ,
ଗୋଲକ ଛାଡ଼ିଲି ରାଧେ ତୋ ପାଇଁ,
ଗୋଲକ ଛାଡ଼ିଲି ରାଧେ ତୋ ପାଇଁ,
ତୁମ୍ଭ ଲାଗି ଯାଏ ଯମୁନା ନଈ, ତୋର ଲାଗି ନନ୍ଦ ବାଧାଟି, ତୁମ୍ଭ ଲାଗି ଅଭିମାନିନୀ ରାଧାର ନୀଳ ଶାଢ଼ୀରେ ସରଧାଟି। ରାଧାରାଣୀ କହୁଛନ୍ତି, ହେ ପ୍ରିୟତମ, ତୁମ ଲାଗି ଏଇ ରାଧାର ନୀଳ ଶାଢ଼ୀରେ ହିଁ ସରଧା। ପୁଣି ଶ୍ୟାମସୁନ୍ଦର କହିଲେ, ତୋତେ ଚାହିଁ ହେଲା ବଙ୍କା ନୟନ। ମୋର ବଙ୍କା ନୟନ କାହିଁକି ହେଲା? ବାଙ୍କ ଚାହାଣୀ ମୋର କାହିଁକି? ତମକୁ ସଦାବେଳେ ଚାହିଁ ଚାହିଁ ମୋର ଚାହାଣୀ ବାଙ୍କ ହେଇଯାଇଛି। ରାଧାରାଣୀ କହିଲେ, ଭଲ ହେଲା, ଜଗତ ତମର ଏଇ ସୁନ୍ଦର ମୁଖ କମଳକୁ ଦର୍ଶନ କଲେ। ତୋତେ ଚାହିଁ ହେଲା ବଙ୍କା ନୟନ, ଜଗତେ ଦେଖିଲେ
ତୁମ୍ଭ ନୟନ,
ନୋହିଲେ କି ମନ ସଖୀମାନେ କହୁଛନ୍ତି, ଯଦି ଏଇ ଲୀଳା ନ ହେଇଥାନ୍ତା ତେବେ ଭୁବନ ମୋହନ ଦିନହୀନ ବେଶରେ ଏମିତି ରୋଦନ କରୁଥାନ୍ତେ କି? ବୃନ୍ଦା ମହାରାଣୀ ସୁନ୍ଦର ଭାବରେ ଦୋଳି ସଜେଇ ଦେଇଛି। ସଖୀମାନେ ଶ୍ୟାମ ସୁନ୍ଦରଙ୍କୁ ଆଉ ରାଧାରାଣୀଙ୍କି ଆହ୍ୱାନ କରୁଛନ୍ତି, ଆସ ଫୁଲ ଦୋଳିରେ ବିରାଜମାନ ହୁଅ, ଆମେ ଦୁହିଁକି ଝୁଲେଇବୁ ଆଉ ଆନନ୍ଦ ଲାଭ କରିବୁ। ଆସ ହେ ଗୋକୁଳ ପୂର୍ଣ୍ଣିମା ଶଶୀ, ଆସ ଗୋ କମଳ କାନ୍ତି ସୁହାସୀ, ଆସ ବୃନ୍ଦାବନ ପ୍ରେମ ଆସ ଆସ ଆମ୍ଭ ନେତ୍ର ସମ୍ପତ୍ତି, ବସ ଏ ଫୁଲ ଦୋଳିରେ। ହେଡ଼ ଆମ୍ଭ ମନୁ ମହାଦୁଃଖ ଯାକ, ରସନି କୁଞ୍ଜ କେ ଧୀରେ। ଶ୍ୟାମ ସୁନ୍ଦର ଶ୍ରୀ କିଶୋରୀଜୀ ଦୁହେଁ ଫୁଲ ଦୋଳିରେ ବିରାଜମାନ ହେଇଛନ୍ତି ଆଉ ସଖୀମାନେ ଗାଇକି ଝୁଲଉଛନ୍ତି। ହରି ବୋଲ ହଉ, ହୁଳହୁଳି ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ଝୁଲା ଗୋ କିଶୋରୀ କାହ୍ନା,
ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ।
କିଶୋରୀ କିଶୋରୀ ବୋଲି କୁଞ୍ଜେ ଉଡୁ
ବାନା, ଝୁଲାଅ ଗୋ କିଶୋରୀ କାହ୍ନା, ଗୋ କିଶୋରୀ କାହ୍ନା।
ଝୁଲା ତାଳି ବଜେଇକି।
କିଶୋର କିଶୋରୀ ବୋଲି
କୁଞ୍ଜେ ଉଡୁ ବାନା,
କିଶୋର କିଶୋରୀ ବୋଲି କୁଞ୍ଜେ ଉଡୁ ବାନା, ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା।
ଶ୍ୟାମ ଇନ୍ଦ୍ର ନୀଳମଣି ସେ କାଳିଆ ସୁନା,
ଶ୍ୟାମ ଇନ୍ଦ୍ର ନୀଳମଣି ସେ କାଳିଆ ସୁନା।
ଯୁଗଳ ରୂପକୁ ସଖୀ କେ ଦେବ ତୁଳନା,
ଯୁଗଳ ରୂପକୁ ସଖୀ ଦେବ ତୁଳନା।
ଝୁଲା ଗୋ କିଶୋରୀ କାହ୍ନା,
ଝୁଲାଅ ଗୋ କିଶୋରୀ କାହ୍ନା।
ଆରମ୍ଭ ଗୋ ନୃତ୍ୟ ଗୀତ ହୋଇ ତୋ ସମନା,
ଆରମ୍ଭ ଗୋ ନୃତ୍ୟ ଗୀତ ହୋଇ ତୋ ସମନା।
ନାଚି ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା,
ନାଚି ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା। ଝୁଲା
ସମସ୍ତେ ଠିଆ ହେଇ ପଡ଼ନ୍ତୁ।
ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା।
ମଙ୍ଗଳ ସଙ୍ଗୀତ ଗାଅ ସକଳ ସୁମନା, ହୁଳହୁଳି, ହରି ବୋଲ।
ମଙ୍ଗଳ ସଙ୍ଗୀତ ସକଳ ସୁମନା।
ଜୟ ଶ୍ରୀ ରାଧିକେ ଜୟ ଗୋପ କଳା ସୁନା,
ଜୟ ଶ୍ରୀ ରାଧିକେ ଜୟ ଗୋପ କଳା ସୁନା।
ଝୁଲା ଗୋ
କିଶୋରୀ କାହ୍ନା, ଝୁଲାଅ ଗୋ କିଶୋରୀ କାହ୍ନା, ଝୁଲା।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ,
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ରାଧେ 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 ଗୋବିନ୍ଦ ବୋଲ ଜୟ,
ରାଧେ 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 ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ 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 ଜୟ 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 ରାଧେ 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 ରାଧେ।
ରାଧେ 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 ରାଧେ।
ଦୃଢ଼ଇନ ଚରଣ
କେରୋ ଭରୋସୋ, ଚରଣ କେରୋ।
ଦୃଢ଼ଇନ ହଁ, ହବା କଥା, ସମୟ ଡେରି ହେଇଗଲାଣି ବୋଲି। ଗୀତ ଗୋବିନ୍ଦର ଗାଇବା। ହରି ମେ କରସಂ ଚିରମଭିଲସିତ ବିଲାସಂ ସାଦଦର୍ଶ ଗୁରୁ ହର୍ଷବ ସମ୍ବଦ, ସାଦଦର୍ଶ
ଗୁରୁ ହର୍ଷବ ସମ୍ବଦ।
ବଦନ ମଙ୍ଗ ନିବାସಂ, ବଦନ
ନିବାସಂ।
ଚିରମଭିଲସିତ ବିଲାସಂ, ଚିରମଭିଲସିତ ବିଲାସಂ।
ହରି
ରାଧା ବଦନ ବିଲୋକନ ବିକଶିତ, ରାଧା ବଦନ ବିଲୋକନ ବିକଶିତ ବିବିଧ ବିକାର ବିଭଙ୍ଗ ଜଲନିଧି ବିଧୁମ ମଣ୍ଡଳ ନିର୍ମଳ, ଜଲନିଧି ମିବ ବିଦୁ ମଣ୍ଡଳ ଦର୍ଶନ ତରଳିତ ତୁଙ୍ଗତରଂ, ତରଳିତ ତୁଙ୍ଗତରଙ୍ଗಂ ଚିରମଭିଲସିତ ବିଳାସ ହରି ମେ କରସಂ ଚିରମଭିଲସିତ ବିଳାସ। ସାଦଦର୍ଶ ଗୁରୁ ହର୍ଷବ ସମ୍ବଦ,
ସାଦଦର୍ଶ ଗୁରୁ ହର୍ଷବ ସମ୍ବଦ।
ବଦନ ମନଙ୍ଗ ନିବାସಂ,
ବଦନ ମନଙ୍ଗ ନିବାସಂ।
ଶ୍ୟାମା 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 ଶ୍ୟାମ ଶ୍ୟାମା କୁଞ୍ଜରେ ବିରାଜମାନ। ଆଉ ସଖୀମାନେ ବାହାରୁ ଦେଖୁଛନ୍ତି କି ଶ୍ରୀ ଠାକୁରଜୀଙ୍କର ଶୋଭା କେମିତି, ରାଧାରାଣୀଙ୍କର ମୁଖ କମଳକୁ ଦର୍ଶନ କରି ସେ ଭାବ ପ୍ରକାଶିତ କରୁଛନ୍ତି। ଆଉ ଭାବ ବତେଇବାକୁ ସମୟ ନାହିଁ। ହାର ମମଲତର ତାର ଉରସି ଦଧତମ ପରିରଭ୍ୟ ବିଦୁ। ଶ୍ୟାମସୁନ୍ଦରଙ୍କ କଣ୍ଠରେ ହାର ଶୋଭା ପାଉଛି, ଲାଗୁଛି ସତେ ଯେପରି ଯମୁନା ନଦୀରେ, ଯମୁନା ନଦୀର ନୀଳ ଜଳରେ ଯେମିତି ଫେଣର ମାଳା ଶୋଭା ପାଉଥାଏ, ସେମିତି ଶ୍ୟାମସୁନ୍ଦରଙ୍କର ନୀଳ ଶ୍ରୀଅଙ୍ଗରେ ଶୋଭା ପାଉଛି ମୁକ୍ତା ଇତ୍ୟାଦିର ହାର। ହାର ମମଳ ତର ତାର ମୁରସି ଦଧତମ ପରିରଭ୍ୟ ବିଦୂରମ ସ୍ଫୁଟତର ଫେଣ କଦମ୍ବ କରମ୍ବିତ ମିବ ଯମୁନା ଜଲପୁରಂ, ମିବ ଯମୁନା ଜଲପୁରಂ। ଶ୍ୟାମସୁନ୍ଦରଙ୍କର କଟି ପ୍ରଦେଶରେ ପୀତବାସ ଏମିତି ଶୋଭା ପାଉଛି, ଉପମା ଦେଉଛନ୍ତି ଶ୍ରୀ ଜୟଦେବ ମହାପ୍ରଭୁ, ସେତେ ଯେପରି ଗୋଟିଏ ନୀଳପଦ୍ମକୁ ପରିବେଷ୍ଟିତ କରିକି ପରାଗ ସମୂହ ଶୋଭା ପାଉଥାଏ, ସେମିତି ଶୋଭା ପାଉଛି। ଶ୍ୟାମଳ ମୁଦୁଳ କଳେବର ମଣ୍ଡଳ ମଧିଗତ ଗୌର ଦୁକୂଳಂ। ଶ୍ୟାମଳ 22 ନମ୍ବର ସଂଖ୍ୟା। ନୀଳ ନଳିନମିବ ପୀତ ପରାଗ, ନୀଳ
ନଳିନମିବ ପୀତ ପରାଗ।
ପଟଳ ଭର ବଳୟିତ ମୂଳಂ, ପଟଳ ଭର ବଳୟିତ ତରଳ ଦୃଗଞ୍ଚଳ ଚଳନ ମନୋହର ବଦନ ଜନିତର ତିରାଗମ ସ୍ଫୁଟ କମଳୋଧର ଖେଳିତ ଖଞ୍ଜନ ଯୁଗମିବ ଶରତି ତଡ଼ାଗମ। ବଦନ କମଳ ପରିଶୀଳନ ମିଳିତ ମିହିର କୁଶ କୁଣ୍ଡଳ ଶୋଭମ ସ୍ମିତ ରୁଚି ରୁଚିର ସମୁଲ୍ଲସିତାଧର ପଲ୍ଲବ କୃତରତି ଲୋଭମ ଶଶିକିରଣ ଛୁରିତୋଦର ଜଳଧର ସୁନ୍ଦର କୁସୁମ ସୁକେଶಂ ତିମିରୋଦିତ ବିଧୁମଣ୍ଡଳ ନିର୍ମଳ ମଳୟଜ ତିଲକ ନିବେଶ। କେତେ ସୁନ୍ଦର ଉପମା! ଭଗବାନଙ୍କର ସଘନ କୁଞ୍ଚିତ କେଶରାଶି ଭିତରେ ଭଗବାନଙ୍କର ସୁନ୍ଦର ସୁସ୍ନିଗ୍ଧ ଚିକ୍କଣ କେଶରାଶି ଭିତରେ ସୁନ୍ଦର ସୁନ୍ଦର ମଲ୍ଲି ଫୁଲ ସବୁ ଖୋସା ହେଇଛି। ଲାଗୁଛି ଏମିତି ସତେ ଯେପରି ମେଘ ଭିତରୁ ଚନ୍ଦ୍ରମା ପ୍ରକାଶିତ ହେଇକି ତାଙ୍କର କିରଣ ବିଚ୍ଛୁରିତ କରୁଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ତିମିରୋଦିତ ବିଧୁମଣ୍ଡଳ ନିର୍ମଳ ମଳୟଜ ତିଲକ ନିବେଶಂ, ମଳୟଜ ତିଲକ ନିବେ ବିପୁଳ ପୁଲକ ଭରଦନ୍ତୁରିତಂ ରତିକେଳି କଳା ବିରଧୀରಂ ମଣିଗଣ କିରଣ ସମୂହ ସମୁଜ୍ଜ୍ୱଳ ଭୂଷଣ ସୁଭଗ ଶରୀରಂ ଶ୍ରୀ ଜୟଦେବ ଭଣିତ ବିବିଧ ଶ୍ରୀ ଜୟଦେବ କବି ଭଣିତ ବିଭବ ଦ୍ୱିଗୁଣୀକୃତ ଭୂଷଣ ଭାରಂ ପ୍ରଣମତ ହୃଦି ବିଘ୍ନାୟ ହରିಂ ସୁଚିରಂ ସୁକୃତୋଦୟସା ହରିମେକରସಂ ଚିରମଭିଲସିତ ବିଳାସಂ।
ହରିମେକରସಂ ଚିରମଭିଲସିତ ବିଳାସಂ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ।
ଜୟ ମଙ୍ଗଳಂ ଶୁଭ ମଙ୍ଗଳಂ ଗୋପ ଗୋପୀଏ ବନ୍ଦନ୍ତେ
ଅର୍ଘ୍ୟଥାଳିକି ବନମାଳିକି ଗୋପ ଗୋପୀଏ ବନ୍ଦାନ୍ତି ଅର୍ଘ୍ୟଥାଳିକି।
କେହୁ ଗୋପୀ ମାରେ ତାଳି
ମାରେ ତାଳି।
କେ ଦିଅଇ ହୁଳ ବୃନ୍ଦାବନ
ରାସସ୍ଥଳୀ ରାସସ୍ଥଳୀ ପ୍ରେମେ ପଡ଼ଇ ଉଛୁଳି। ଜୟ ମଙ୍ଗଳಂ ଶୁଭ ମଙ୍ଗଳಂ ଗୋପ ଗୋପୀଏ ବନ୍ଦାନ୍ତି ଅର୍ଘ୍ୟଥାଳି।
ଗୋଧନ ବାହୁଡ଼ା
କାଳେ ବାହୁଡ଼ା କାଳେ
ଧରି ଜାମୁ
ଡାଳେ ଡାଳେ ନାଚ ଗୋପ ଗୋପୀ ମେଳେ ଗୋପୀ ମେଳେ।
ଜୟ ମଙ୍ଗଳಂ
ଶୁଭ ମଙ୍ଗଳಂ ଗୋପ ଗୋପୀଏ ବନ୍ଦାନ୍ତି ଅର୍ଘ୍ୟଥାଳି।
ଭୁବନ ମାଳିକି
ଗୋପ ଗୋପୀଏ ବନ୍ଦାନ୍ତି ଅର୍ଘ୍ୟଥାଳି।
କେହୁ ବାଳି
ମାରେ ତାଳି ମାରେ ତାଳି।
ଶ୍ୟାମ ନାଚେ ଢଳି ଢଳି ବୃନ୍ଦାବନ
ରାସସ୍ଥଳୀ ରାସସ୍ଥଳୀ ପ୍ରେମେ ପଡ଼ଇ ଉଛୁଳି। ଜୟ ମଙ୍ଗଳಂ ଶୁଭ ମଙ୍ଗଳಂ ଗୋପ ଗୋପୀଏ ବନ୍ଦାନ୍ତି ଅର୍ଘ୍ୟଥାଳି।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ
ଜୟ ହୋ। ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ।
ବାଙ୍କେ ଗୋବିନ୍ଦ ରାଧେ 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 ଗୋବିନ୍ଦ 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 ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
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 ଜୟ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଜୟ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ। ଗୋବିନ୍ଦ
ରାଧେ ରାଧେ ଗୋପାଳ ରାଧେ।
ଜୟ ଗୋବିନ୍ଦ ରାଧେ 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 ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋ।
ଗୋପାଳ ରାଧେ। ଗୋପାଳ ରାଧେ। ଗୋପାଳ ରାଧେ। ଗୋପାଳ ରାଧେ। ଗୋପାଳ ରାଧେ।
ହରି ଓମ୍। ମା ଯଜ୍ಞେନ ଯଜ୍ಞମୟଜନ୍ତ ଦେବା ସ୍ତାନି ଧର୍ମାणि ପ୍ରଥମାନ୍ୟାସନ୍ନ ते हनाकं महिमानः सचन्त यत्र पूर्वे साध्याः सन्ति देवाः। वीक्षालकावृतमुखं तव कुण्डलश्री गण्डस्थलाधरसुधां हसितावलोकं दत्ताभयं च भुजदण्डयुगं विलोक्य वक्षश्रियैकरमणं च भवामदास्यः। विक्रीडितं व्रजवधूभिरिदं च विष्णोः श्रद्धान्वितो न शृणुयादथ वर्णयेद्यः। भक्तिं परां भगवती प्रतिलभ्य कामं हृद्रोगमास्वपहिनो त्यचिरेण धीरः। नानासुगन्धिपुष्पाणि यथा कालोद्भवानि च पुष्पाञ्जलिर्मया दत्त गृहाण जगदीश्वर। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। सियावर ओम श्री वृंदावन बिहारी लाल की श्री गिरिराज महाराज की यमुने रस महारानी की
जय। जय। जय।